सहना भवतु सहनो भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍। ପରମପିତା ପରମାତ୍ମାଙ୍କ ଉଦ୍ଦେଶ୍ୟରେ ଭକ୍ତିପୂତ ନମନ।
ନମସ୍ତେ।
ନମସ୍ତେ। ସମସ୍ତ ଋଷି ପରମ୍ପରା ପ୍ରତି ଭକ୍ତିପୂତ ନମନ। ଆଜି ଶୁକ୍ରବାର, ଆମର ଦର୍ଶନ ସମ୍ବନ୍ଧୀୟ ବିଚାର। ଆମେ ଇତିପୂର୍ବରୁ ଯୋଗ ଦର୍ଶନ ଆରମ୍ଭ ହେଇସାରିଥିଲା ଏବଂ 15ଟି ସୂତ୍ର ଆମେ ଆଲୋଚନା କରିସାରିଥିଲେ। ଆମେ 2-3 ମିନିଟ୍ ଭିତରେ ସେ 15ଟି ସୂତ୍ରର ଅଳ୍ପ ଅଳ୍ପ ଆମେ ସ୍ମରଣ କରିବା। ଯୋଗ ଦର୍ଶନରେ ପତଞ୍ଜଳି ମହର୍ଷି ପ୍ରଥମ କରି ସମାଧିପାଦ ରଚନା କରିଛନ୍ତି ଏବଂ ଏ ସମାଧି ପାଦରେ 51ଟି ସୂତ୍ର ଅଛି। ତ ପ୍ରଥମ ସୂତ୍ରରେ ଆମେ ଦେଖିଥିଲେ ଅଥ ଯୋଗାନୁଶାସନମ, ଅର୍ଥାତ୍ ଯୋଗ ବୋଇଲେ ଯାହାକୁ ଆମେ ସମାଧି କହିବା। ବର୍ତ୍ତମାନ ପତଞ୍ଜଳିଙ୍କର ଯୋଗ ମାନେ ସମାଧିକୁ ନିଆହେଇଛି। ସମାଧି ବର୍ତ୍ତମାନ ଅନୁଶାସନମ, ଅର୍ଥାତ୍ ଅନୁପୂର୍ବ ସହ ପୂର୍ବରୁ ପରମପିତା ପରମାତ୍ମା ବେଦରେ ଯେଉଁ ସମାଧିର ବର୍ଣ୍ଣନା କରିଛନ୍ତି, ତାରି ପରେ ପରେ ବିଭିନ୍ନ ଋଷିମାନେ କାଁ ଭାଁ ବିଭିନ୍ନ ପ୍ରକାର ଯୋଗ ଅବଲମ୍ବନ କରୁଥିଲେ। ତାକୁ ଆଧାର କରିକିରି ପତଞ୍ଜଳି ସୂତ୍ରବତ୍ ପ୍ରଥମେ ପ୍ରଣୟନ କରୁଛନ୍ତି। ସେଥିପାଇଁ ସେ କହିଲେ ଅଥ ଯୋଗାନୁଶାସନମ, ଅର୍ଥାତ୍ ସମାଧି ସମ୍ବନ୍ଧରେ ବର୍ତ୍ତମାନ ଆମେ ଚିନ୍ତନ କରିବା ବା ପଠନ କରିବା ଆରମ୍ଭ କରିବା। ଦ୍ୱିତୀୟ ପାଦରେ ସେ, ଦ୍ୱିତୀୟ ସୂତ୍ରରେ ସେ କହିଲେ ଯୋଗ ଚିତ୍ତବୃତ୍ତି ନିରୋଧ। ତାକୁ ଆଉ ଟିକେ ଖୋଲିଛନ୍ତି, ଯୋଗ ଶବ୍ଦକୁ ଆଉ ଟିକେ ବିସ୍ତାର କରିଛନ୍ତି, ସ୍ପଷ୍ଟ କରିଛନ୍ତି ଯେ ଯୋଗ ବୋଇଲେ କ'ଣ ବୁଝିବା? ଚିତ୍ତବୃତ୍ତି ନିରୋଧ। ନିଜର ଚିତ୍ତ ବା ମନ ଭିତରେ ଯେତେ ପ୍ରକାର ଭାବନା ଆସୁଛି ପ୍ରତି ସେକେଣ୍ଡରେ, ପ୍ରତି ମୁହୂର୍ତ୍ତରେ, ତାକୁ ଯେତେ, ନମସ୍ତେ, ତାକୁ ଯେତେବେଳେ ବିରାମ ଦିଆଯାଇପାରେ, ଯେତେବେଳେ ତାର ସ୍ଥିରତା ଆସିଯାଏ ଏବଂ ମନକୁ ମନ ଯେମିତି ଆପଣ ଚୁମ୍ବକ ଲୁହା ପାଖକୁ ରଖିଦେଲେ, ଯଦି ଲୁହାଟା ବଡ଼ ଥିବ, ଚୁମ୍ବକଟା ସାନ ଥିବ, ତାହେଲେ ଚୁମ୍ବକ ଟାଣି ହେଇକରି ଲୁହାକୁ ପଳେଇଯାଏ। ଆଉ ଯଦି ଚୁମ୍ବକ ବଡ଼ ଥିବ, ଲୁହାଟା ସାନ ଥିବ, ତ ଲୁହାଟା ଟାଣିକିରି ଚୁମ୍ବକକୁ ପଳେଇଯାଏ। ତ ଏମିତି ଆତ୍ମାର ପାଖରେ ଯେହେତୁ ମନଟା ଅଛି, ଚିତ୍ତଟା ଅଛି, ତେଣୁ ଆତ୍ମାର ପାଖରେ ରହିଲେ ସେ ସ୍ୱୟଂକ୍ରିୟା କରିବାକୁ ଲାଗେ, ଚେତନ ପରିଆ କାମ କରିବାକୁ ଲାଗେ, ଜାଣିବା ଲୋକ ଭଳିଆ କାମ କରିବାକୁ ଲାଗେ। ଅର୍ଥାତ୍ ଯଦିଓ ଭାବନାରେ ଆପଣଙ୍କର ସୃଷ୍ଟି ହିସାବରେ ବା ପ୍ରସ୍ତୁତି ହିସାବରେ ଜଡ଼ରେ ତିଆରି, ପ୍ରକୃତିର ତିଆରି, କିନ୍ତୁ ମନ ଆତ୍ମାର ନିକଟତର ଥିବାରୁ ସେ ଆପେ ଆପେ ଆରମ୍ଭ କରିଯାଏ ତାର କାମ। ଏ ହେଉଛି ବୈଚିତ୍ର୍ୟ। ତେଣୁ ସେଇ ଯେଉଁ ମନ ଯେଉଁ ବିଭିନ୍ନ ପ୍ରକାର ଆପେ ଆପେ ବିଭିନ୍ନ ପ୍ରକାର ଆତ୍ମାର ପାଖରେ ଥାଇକିରି ଯେଉଁ କରିଦେଉଛି, ଆପଣ ଅର୍ଥାତ୍ ଆପଣ ଏ ପବିତ୍ର କର୍ମ କରୁଛନ୍ତି, ଧ୍ୟାନ କରୁଛନ୍ତି, ଭାଷଣ ଶୁଣୁଛନ୍ତି, କିନ୍ତୁ ମନଟା କୁଆଡ଼େ ପଳେଇଗଲାଣି ଆପଣଙ୍କର। ତ ଏମିତି କଥା ଯେଉଁ ହୁଏ, ସେଇଟା ଯେତେବେଳେ ବନ୍ଦ ହେଇଯିବ, ଆପଣ ବନ୍ଦ କରିପାରିବେ, ତ ସେଟାକୁ ଆପଣ କୁହାଯାଉଛି ଯୋଗ। ଆଉ ସେଇଟା ହଉ ଏକାଗ୍ରତା ଅନ୍ୟ ନାମ, ତାକୁ ହେଉଛି ଏକାଗ୍ରତା ଅନ୍ୟ ନାମ। ଅର୍ଥାତ୍ ଆମ ଚିତ୍ତରେ ଆଉ ଅନେକ ଭାବନା ଆସେ ନାହିଁ, ବାରମ୍ବାର ଭାବନା ଆସେ ନାହିଁ, ଗୋଟେ ନିର୍ଦ୍ଦିଷ୍ଟ ବୃତ୍ତି ରହେ, ସେଇଟା ଆତ୍ମା ପରମାତ୍ମା ପ୍ରକୃତି ସମ୍ବନ୍ଧ ଜ୍ଞାନ ସମ୍ବନ୍ଧରେ କେବଳ ଗୋଟେରେ ସ୍ଥିର ରହିଯାଏ। ଆଉ ସେତେବେଳେ ଅନ୍ୟ କିଛି ଭାବନା ଆସେ ନାହିଁ, ଶୂନ୍ୟ ହେଲା ପରି ହେଇଯାଏ। ତଦା ଦ୍ରଷ୍ଟୁ, ସେତେବେଳେ କେମିତି ହୁଏ? ଗୋଟେ ଜୀବାତ୍ମା ଯଦି ଏମିତି ଅବସ୍ଥା ପଳେଇ ଆସିବେ, ତାର ମନଟାକୁ ନିୟନ୍ତ୍ରଣ କରି ପକାଇବେ, ତାର ଭାବନାଟା ଯଦି ଗୋଟେ କେବଳ ଗୋଟେ ବିଚାର ରହିବ, ଅନ୍ୟ କିଛି ବିଚାର ରହିବନି, ତାହେଲେ ସେତେବେଳେ ତାଙ୍କ ସ୍ଥିତି କେମିତି ହୁଏ? ତୃତୀୟ ସୂତ୍ରରେ ସେ କହିଲେ ତଦା ସେଇତିବେଳେ ଦ୍ରଷ୍ଟୁହୁ ଅର୍ଥାତ୍ ସ୍ୱରୂପେ ଅବସ୍ଥାନମ, ଦ୍ରଷ୍ଟୁ ସ୍ୱରୂପେ ଅବସ୍ଥାନମ। ଦ୍ରଷ୍ଟୁ ବୋଲେ ଏଠାରେ ପ୍ରାୟ ଭାଷ୍ୟକାରମାନେ ଦୁଇଟା ଶବ୍ଦ ନେଇଛନ୍ତି, ଆତ୍ମା ନିଜ ସ୍ୱରୂପରେ, ଦ୍ରଷ୍ଟୁ ବୋଲେ ଯିଏ ଦେଖେ, ଆଉ ଦ୍ରଷ୍ଟୁ ବୋଲେ ପିତା ପରମାତ୍ମା ଯିଏ ସମସ୍ତଙ୍କୁ ଦର୍ଶନ କରୁଛନ୍ତି। ତେଣୁ ଦୁଇଟା ଅର୍ଥ ସମସ୍ତେ ନେଇଛନ୍ତି। ଆଉ କେତେକ କହିଛନ୍ତି ଏଇଟା ଆତ୍ମା, ଆଉ କିଏ କିଏ କହୁଛନ୍ତି ପରମାତ୍ମା। କିନ୍ତୁ ଆପଣ ଯେମିତି ବୁଝନ୍ତୁ, ଏ ଆତ୍ମା ସମ୍ବନ୍ଧୀୟ କଥା। ତ ଆତ୍ମା ନିଜର ସ୍ୱରୂପରେ ସ୍ଥିତ ହେଇଯାଏ ସେତେବେଳେ, ଅର୍ଥାତ୍ ଅନ୍ୟ କୌଣସି ପ୍ରକାର ବିଚାର ସେତେବେଳେ ଆସେ ନାହିଁ। ଆତ୍ମା ନିଜର ସ୍ୱରୂପ ମାନେ ଚେତନ ସ୍ୱରୂପରେ ରହିଯାଏ, ଚିତ୍ ସ୍ୱରୂପ ହେଇଯାଏ। ଏବଂ ତାରପରେ ସେ କହୁଛନ୍ତି ବୃତ୍ତି ସାରୂପ୍ୟମିତତ୍ର, ଯଦି ସେ ଲୋକ ଯେତେବେଳେ ଏଇଟା ଯୋଗ ସମାଧିର କଥା, ଏକାଗ୍ରତାରେ ବସିଥିଲା ବେଳେ ଆତ୍ମା ସ୍ୱରୂପରେ ଆସିବେ। ଯେତେବେଳେ ସାଂସାରିକ ଦଶାକୁ ପଳେଇଯିବେ, ଅର୍ଥାତ୍ ଯେତେବେଳେ ଯୋଗ ଆପଣଙ୍କର ଯୋଗରୁ ନିବୃତ୍ତ ହେଇଯିବେ, ଯୋଗ ଅଭ୍ୟାସ ବନ୍ଦ କରିଦେବେ, ସଂସାରର କାମ କରିବାକୁ ବସିବେ, ସେତେବେଳେ କେମିତି ଥାଏ ଜୀବାତ୍ମା? ସେତେବେଳେ ସେ କହୁଛନ୍ତି ବୃତ୍ତି ସାରୂପ୍ୟମ ଇତରତ୍ର। ଇତରତ୍ର ବୋଇଲେ ଏ ଯୋଗ ସମାଧିସ୍ଥ ଥିବା ଅବସ୍ଥାରେ ଥିଲାବେଳେ ଯେଉଁ ଭାବନା, ତାର ଭିନ୍ନ ଅନ୍ୟ ଭାବନା ହେଉଛି ସାଂସାରିକ ଦଶା। ଅର୍ଥାତ୍ ଦୁଇ ପ୍ରକାର ଦଶା ଅଛି। ଗୋଟେ ହେଉଛି ଆମର ସମାଧିସ୍ଥ ଦଶା, ଯେଉଁଥିରେ କି ଚିତ୍ତ ଏକାଗ୍ରଯୁକ୍ତ ହେଇଯାଏ। ଆଉ ଗୋଟେ ହେଉଛି ବ୍ୟୁତ୍ଥାନ କୁହାଯାଏ ତାକୁ, ବ୍ୟୁତ୍ଥାନ ଦଶା। ବ୍ୟୁତ୍ଥାନ ମାନେ ସାଂସାରିକ ଦଶା ବୋଇଲେ ଏ ଯେଉଁ ସାଧାରଣ ଲୋକ ବୋଇଲେ ଆମେମାନେ ବର୍ତ୍ତମାନ ବସନ୍ତ ଭାବନ୍ତୁ, ଆମେମାନେ ଯେମିତି ଯୋଗ ଅଭ୍ୟାସ କରିପାରିନାହିଁ ଏବଂ ମନକୁ ଏକାଗ୍ର କରିପାରିନାହିଁ, ନିଜର ଆତ୍ମା ସ୍ୱରୂପରେ ଆମେ ଅବସ୍ଥାନ କରିପାରିନାହିଁ। ତ ବର୍ତ୍ତମାନ କ'ଣ ହେଉଛି? ଆପଣଙ୍କର ଘରେ ବର୍ତ୍ତମାନ କିଏ ଯଦି କାନ୍ଦିଲା, ତାହେଲେ ଆପଣ ଦୌଡ଼ି ପଳେଇବେ। ଏ ସତ୍ସଙ୍ଗ ଚାଲିଥିଲେ ବି ଆପଣ ଦୌଡ଼ି ପଳେଇବେ। ଅର୍ଥାତ୍ ଆପଣ କ'ଣ ଭାବିଲେ? ଆରେ ମୋର ଗୋଟେ ବଡ଼ ଦୁଃଖ ହେଇଗଲାଣି। ଆପଣଙ୍କର ଘରେ ଯଦି କେଉଁଠି ଗୋଟେ ନିଆଁ ଲାଗିଗଲା କି ଆଉ କ'ଣ ଗୋଟେ ଅସୁବିଧା ହେଇଗଲା କି କାହାର କୌଣସି ଦୁଃଖ ହେଇଯାଇଛି ବା କୌଣସି ପ୍ରକାର ଅସୁବିଧା ହେଇଗଲା, ତାହେଲେ ସେଇଟା ଆତ୍ମା ଆପଣଙ୍କର କ'ଣ ଭାବୁଛନ୍ତି? ଆରେ ମୋର ଆତ୍ମାର ଏମିତି ଅସୁବିଧା ହେଲା। ଅର୍ଥାତ୍ ଏଇ ମନ ମାଧ୍ୟମରେ ବା ଇନ୍ଦ୍ରିୟ ମାଧ୍ୟମରେ କୌଣସି ପ୍ରକାର ଯେଉଁ ବିକାର ହେଇଯାଏ, ସେଇ ବିକାରଟା ଆତ୍ମା ନିଜେ ନିଜର ହେଉଛି ବୋଲି ଭାବିଦିଏ। ଏଇଟା ଆତ୍ମା ନିଜର ସ୍ୱରୂପରୁ ଭିନ୍ନ ଅବସ୍ଥାରେ ହେଇଥାଏ। ଏହାକୁ କୁହାଯାଉଛି, ଏଟାକୁ କୁହାଯାଉଛି ବୃତ୍ତି ସାରୂପ୍ୟମ। ଅର୍ଥାତ୍ ମନରେ ଯେଉଁ ଯେଉଁ ଭାବନା ଯେତେବେଳେ ଆସେ, ରାଗ, ଦ୍ୱେଷ, ହିଂସା, କ୍ରୋଧ, ଲୋଭ, ମୋହ ଇତ୍ୟାଦି ଯେଉଁ ଯେଉଁ ବି ଏ ବିକୃତି ଆସେ, ସେଇଟା ଆତ୍ମା ମୋର ଏଇଟା ବିକୃତି ବୋଲି ଭାବେ। ତେଣୁ ମନର ବିକୃତିକୁ ଆତ୍ମା ମୋର ବୋଲି ଭାବେ, ଏଟାକୁ କୁହନ୍ତି ବୃତ୍ତି ସାରୂପ୍ୟମ। ବୃତ୍ତିବାଲା ମନରେ ଯେଉଁ ଯେଉଁ ବିଚାର ଆସୁଛି, ଯେଉଁ ଯେଉଁ ସଂକଳ୍ପ ଆସୁଛି, ଯେଉଁ ଯେଉଁ ବିକଳ୍ପ ଆସୁଛି, ଯେଉଁ ଯେଉଁ ଭାବନା ଆସୁଛି, ସେ ଭାବନାଟା ଆତ୍ମା ମୋର ବୋଲି ଭାବିଦିଏ। ଏ ହେଉଛି ସାଂସାରିକ ଦଶା। ସାଂସାରିକ ଲୋକ ଆଉ ଯୋଗୀ ଭିତରେ ଏତେ ଆକାଶ ପାତାଳ ତଫାତ। ଯୋଗୀ ଯେତେ ପ୍ରକାର ଭୋଗ କରେ, ସେ ବି ଆମ ପରି ଖାଏ, ପିଏ, ଶୁଏ, ସବୁ ପ୍ରକାର କାମ କରେ, କିନ୍ତୁ ତାର ସବୁ ପ୍ରକାର କାମଟା ମନ ମାଧ୍ୟମରେ ହେଉଛି ବୋଲି ଭାବେ ଆଉ ମନଠୁ ମୁଁ ପୃଥକ ବୋଲି ଭାବେ। ଆତ୍ମା ମୁଁ ଗୋଟେ ଅଟେ ଏବଂ ମୁଁ ମନର ବୃତ୍ତି ଠାରୁ, ମନର ଧନ୍ଦା ଠାରୁ, ମନର କାମ ଠାରୁ, ମନର ଭାବନା ଠାରୁ ମୁଁ ଅଲଗା ଅଟେ। ମୋ ପାଖରେ ମନ ରହିକିରି ଏମିତି ସବୁ କରୁଛି, କିନ୍ତୁ ମୁଁ ସେଥିରେ ସମ୍ପୃକ୍ତ ନୁହେଁ, ମୁଁ ପୃଥକ। ଏଇ ଯେଉଁ ପୃଥକତ୍ୱ ଭାବନାଟା ହେଉଛି ଯୋଗ। ଆଉ ପୃଥକ ନ ହେଇକିରି ଏକାକାର ହେଇକିରି ଗୋଟେ ପ୍ରକାର ହେଇକିରି ଭାବନା ରଖିବାଟା ହେଉଛି ଭୋଗ। ତେଣୁ ସଂସାର ଭିତରେ ଭୋଗ ଆଉ ଯୋଗ ଦୁଇଟା ରହିଛି। ଏ ସଂସାର ଭୋଗ ପାଇଁ ବି ହେଇଛି, ଯୋଗ ପାଇଁ ବି ହେଇଛି। ଯେତେବେଳେ ଯୋଗ ଆମେ ଅଭ୍ୟାସ କରୁଛେ, ସେତେବେଳେ ଯୋଗ ହେଇଯାଏ, ଯୋଗଯୁକ୍ତ ହେଇଯାଏ, ଆତ୍ମା ଈଶ୍ୱର ଅଭିମୁଖୀ ହେଇଯାଏ, ଆତ୍ମା ସ୍ୱରୂପରେ ଅବସ୍ଥିତ ହେଇଯାଏ। ଯେତେବେଳେ ଆମେ ସାଧାରଣ କାମ କରୁ, ସେତେବେଳେ ବିଭିନ୍ନ ଲୋକମାନଙ୍କର ସୁଖ ଦୁଃଖରେ, ଆମର ବିଭିନ୍ନ ସୁଖ ଦୁଃଖରେ ଆମେ ବି ସୁଖୀ, ଆମେ ବି ଦୁଃଖୀ ହେଇଯାଉ। ଆଉ ସେଇଟା ହେଉଛି ଆମର ବ୍ୟୁତ୍ଥାନ ଦଶା, ଯାହାକୁ ଏଠାରେ କୁହାଗଲା କି ବୃତ୍ତି ସାରୂପ୍ୟମ, ଅର୍ଥାତ୍ ବୃତ୍ତିବାଲା ହେଇଯାଏ। ଆଉ ସେ ବୃତ୍ତି କେମିତି ଅଟେ, କେତେ ପ୍ରକାର ଅଟେ, ଆଉ ସେଟାରେ କ'ଣ କ'ଣ ସବୁ ସୁଖ ଦୁଃଖ ଅଛି, ସେ କହୁଛନ୍ତି। ତାପରେ ବୃତ୍ତି ପଞ୍ଚତଜ୍ୟ କ୍ଲିଷ୍ଟା ଅକ୍ଲିଷ୍ଟା। ବୃତ୍ତି ପାଞ୍ଚ ପ୍ରକାର ଅଛି। ମନ ଭିତରେ ଯେତେ ପ୍ରକାର ଭାବନା ହେଇପାରେ, ତାକୁ ସଂକ୍ଷେପ କରିକିରି ପାଞ୍ଚ ଭାଗରେ ବିଭକ୍ତ କରିଛନ୍ତି। ସେଟାକୁ ପୁଣି ଦୁଇ ପ୍ରକାର ଅବସ୍ଥାର ଅଛି। ସେଇଟା ହେଉଛି କ୍ଲିଷ୍ଟା, ଅକ୍ଲିଷ୍ଟା। ଅର୍ଥାତ୍ ଗୋଟେ ଆତ୍ମାକୁ ଉନ୍ନତ କରିବା ପାଇଁ, ମୋକ୍ଷ ଆଡ଼କୁ ନେବା ପାଇଁ, ଅର୍ଥାତ୍ ସୁଖଦାୟୀ ଅଟେ, ବିବେକ ଜ୍ଞାନ ଉଦୟବାଲା ଅଟେ। ଆଉ ଗୋଟେ ବୃତ୍ତି ହେଉଛି ଦୁଃଖଦାୟୀ, ଯିଏକି ତାମାନେ ସଂସାର ଦଶାରେ ପଡ଼େଇକି ପକେଇକିରି ବାରମ୍ବାର ଜନ୍ମ ମୃତ୍ୟୁ ଚକ୍ରରେ ଠେଲିବା ପାଇଁ ଗୋଟେ ଅଛି। ତ ସେଇ ବୃତ୍ତି ଦ୍ୱାରା ଏଇଟା ହେଉଛି। ଅର୍ଥାତ୍ ମନର ମୂଳେ ଏ ଜଗତ, ହସି କହନ୍ତି ଜଗନ୍ନାଥ, ଯେମିତି ଆପଣ ଭାଗବତ ପଢ଼ୁଛନ୍ତି। ତ ମନ ଭିତରେ ଯେଉଁ ଭାବନା ଆସୁଛି, ସେଇଟା ହୁଏତ ଆପଣଙ୍କୁ ମୋକ୍ଷ ଆଡ଼କୁ ନେଇଯାଇପାରେ। ଆଉ ମନ ଭିତରେ ଯେଉଁ ଭାବନା ଆସୁଛି, ଯାହାଦ୍ୱାରା ଆମେ ବଶବର୍ତ୍ତୀ ହେଉଛେ, ଭାବ ବିହ୍ୱଳ ହେଉଛେ ମନର ଏସବୁ ଭାବନା ଦ୍ୱାରା, ଅର୍ଥାତ୍ ସଂକଳ୍ପ ବିକଳ୍ପ ଦ୍ୱାରା, ସେଟା ହୁଏତ ଆମକୁ ସଂସାର ଭିତରକୁ ଟାଣି ନେଉଛି। ତ ଏଇଟା ସେ ପତଞ୍ଜଳି ଋଷି ସ୍ପଷ୍ଟ କରିଛନ୍ତି ଯେ ବୃତ୍ତି ଯେଉଁ ହେଉଛି ମନ ଭିତରେ, ବୃତ୍ତି ବୋଇଲେ ଭାବନ୍ତୁ ବ୍ୟାପାର, ବ୍ୟାପାର ବୋଇଲେ ଭାବନ୍ତୁ ପ୍ରତି ମୁହୂର୍ତ୍ତରେ ମନ ଭିତରେ ଯେଉଁ ଭାବନା ଉଦ୍ରେକ ହେଉଛି, ମାନେ ଆରମ୍ଭ ହେଉଛି ବା ସୃଷ୍ଟି ହେଉଛି, ସେଇଟା ଆମର ମନ ଭିତରେ ଆସୁଛି ଆଉ ଆତ୍ମାକୁ ପ୍ରଭାବିତ କରୁଛି। ଏବଂ ଏଇଟା ବେଳେବେଳେ ଆତ୍ମାର ନିଜର ଇଚ୍ଛାରେ ବି ହେଉଛି ଏବଂ ବେଳେବେଳେ ମନ ସ୍ୱୟଂ ବି ଆତ୍ମା ପାଖରେ ରହିକିରି ଟାଣିକିରି କରାଉଛି, ମାନେ କ'ଣ କହିବା, ଆତ୍ମାକୁ ସେ ପ୍ରଭାବିତ କରିଦେଉଛି। ତ ଏମିତି ଭାବରେ ଏଇ ଯେଉଁ ବୃତ୍ତି ପାଞ୍ଚ ପ୍ରକାର, ଗୋଟେ ଦୁଃଖଦାୟୀ, ଗୋଟେ ସୁଖଦାୟୀ, ଗୋଟେ ମୋକ୍ଷଦାୟୀ, ଗୋଟେ ସଂସାରର ଦୁଃଖଦାୟୀ ଅଟେ। ତ ଏଇଟା କେତେ ପ୍ରକାର କହିଲେ ପଞ୍ଚବୃତ୍ତୟ, ଆଉ ଭାଗ ହିସାବରେ ଦୁଃଖ ସୁଖ ହିସାବରେ 5 5 10 ହେଇଗଲା। ତ ସେଟାର ମୁଖ୍ୟତଃ ସେ ପାଞ୍ଚଟା କ'ଣ ଅଟେ? ପ୍ରମାଣ, ବିପର୍ଯ୍ୟୟ, ବିକଳ୍ପ, ନିଦ୍ରା, ସ୍ମୃତି। ପ୍ରମାଣ ରୂପରେ ଗୋଟେ ବୃତ୍ତି କାମ କରୁଛି, ବିପର୍ଯ୍ୟୟ ରୂପରେ ତାର ନାଁ ବିପର୍ଯ୍ୟୟ, ଆଉ ଗୋଟେ ହେଉଛି ବିକଳ୍ପ, ଗୋଟେ ନିଦ୍ରା, ଆଉ ଗୋଟେ ସ୍ମୃତି। ଏମିତି ପାଞ୍ଚ ଭାଗ ତାର ନାଁ ରହିଛି। ତାର ପରବର୍ତ୍ତୀ ସୂତ୍ରରେ ସେ ଖୋଲିଛନ୍ତି, ତାକୁ ସ୍ପଷ୍ଟ କରିଛନ୍ତି, ସରଳ କରିଛନ୍ତି ଯେ ପ୍ରମାଣ କ'ଣ। ସେ କହିଲେ ପ୍ରମାଣ ବୋଲେ ତିନି ପ୍ରକାର ପ୍ରମାଣ ଯୋଗଶାସ୍ତ୍ର ମାନିଛି। ସେ 7 ନମ୍ବର ସୂତ୍ରରେ କହୁଛନ୍ତି, ତତ୍ର ପ୍ରତ୍ୟକ୍ଷ ଅନୁମାନ ଆଗମା ପ୍ରମାଣାନି। ତତ୍ର ବୋଲେ ଏଇ ଯେଉଁ ପ୍ରମାଣ କ୍ଷେତ୍ରରେ ତିନି ପ୍ରକାର ପ୍ରମାଣ ଅଛି। ଗୋଟେ ହେଉଛି ପ୍ରତ୍ୟକ୍ଷ। ପ୍ରତ୍ୟକ୍ଷ ବୋଲେ ଆମର ଇନ୍ଦ୍ରିୟ ମାଧ୍ୟମରେ, ଆମର ମନ ଇତ୍ୟାଦି ଦ୍ୱାରା, ବୁଦ୍ଧି ଦ୍ୱାରା ଯେଉଁ ଜିନିଷ ଆମେ ସିଧାସଳଖ ଭାବରେ ବସ୍ତୁ ସହିତ ସମ୍ପର୍କ ରଖିକିରି ଆତ୍ମାକୁ ଜ୍ଞାନ ପହଞ୍ଚଉଛେ, ସେ ହେଉଛି ପ୍ରତ୍ୟକ୍ଷ। ଅନୁମାନ ହେଉଛି ପ୍ରତ୍ୟକ୍ଷ ହେଇଥିବା ଜିନିଷ ଗୁଡ଼ିକୁ ଆପଣ ପରବର୍ତ୍ତୀ ସମୟରେ ଅନୁମାନ କରୁଛନ୍ତି। ଧରନ୍ତୁ ଆଜି ବର୍ଷା ହେଲା, କିନ୍ତୁ ବର୍ଷା ସମୟରେ ଆପଣ ନଥିଲେ, କେଉଁ ଗୋଟେ ବାହାର ଜାଗାରେ ଗଲେ, କିନ୍ତୁ ଘରକୁ ଆସିଲା ବେଳେ ପାଣି ଚାରିଆଡ଼େ ଅଛି, ପାଣି ବହୁଛି, ନଳାରେ ଯାଉଛି, ନଈରେ ପାଣି ଯାଉଛି। ତ ଆପଣ ବର୍ଷା ତ ଦେଖିନାହାନ୍ତି, ପ୍ରତ୍ୟକ୍ଷ ହେଇନାହିଁ, କିନ୍ତୁ ଅନୁମାନ କରିପାରିବେ, ଏରେ ପାଣି ଯେହେତୁ ନଳାରେ ଯାଉଛି ମାନେ ବର୍ଷା ହେଇଛି। ତ ଏ ବର୍ଷା ହେବାର ଅନୁମାନ ଆପଣ କରୁଛନ୍ତି। ତ କେବେ କେବେ ଆପଣ ବର୍ଷା ହେଲେ ପାଣି ବହେଟା ଦେଖିଥିଲେ ପ୍ରତ୍ୟକ୍ଷ, ସେ ପ୍ରତ୍ୟକ୍ଷ ଅନୁସାରେ ବର୍ତ୍ତମାନ ଅନୁମାନ କରିପାରିବେ। ଜୀବନରେ ଯଦି ପ୍ରତ୍ୟକ୍ଷ ହେଇନାହିଁ କୌଣସି ଜିନିଷ, ତାହେଲେ ଅନୁମାନ ସମ୍ଭବ ହୁଏ ନାହିଁ। ତ ଏମିତି ଭାବରେ ଅନୁମାନ ହୁଏ। ତ ପ୍ରତ୍ୟକ୍ଷ ଅନୁମାନ ଗୋଟେ ହେଉଛି ଆଗମ, ଯେଉଁଥିରେ ପ୍ରତ୍ୟକ୍ଷ ହେଇପାରେନି, ଯେଉଁଠି ଅନୁମାନ ହେଇପାରେନି, ସେଠି ଆମକୁ ବିଶ୍ୱାସ କରିବାକୁ ପଡ଼େ। କାହା କ'ଣ ବିଶ୍ୱାସ କରିବାକୁ ପଡ଼େ? ଆଗମ ବୋଇଲେ ଆପ୍ତ ବାକ୍ୟଟା, ଅର୍ଥାତ୍ ଯେଉଁ ବାକ୍ୟଟା ଈଶ୍ୱର କହିଛନ୍ତି ବା ଯେଉଁ ବାକ୍ୟଟା ଋଷିମାନେ କହିଛନ୍ତି, ଯେଉଁମାନେ ସତ୍ୟ ଦ୍ରଷ୍ଟା ଅଟନ୍ତି ତାଙ୍କୁ ଆପ୍ତ କୁହାଯାଏ। ଯେଉଁମାନେ ମିଛ କହନ୍ତି ନାହିଁ, ଯାହାଙ୍କ ଜୀବନରେ ସତ୍ୟର ଉପଲବ୍ଧି ହେଇଛି, ବିବେକ ଜ୍ଞାନ ପ୍ରାପ୍ତ ହେଇଛନ୍ତି, ଯୋଗ ସମାଧିସ୍ଥ ହେଇକରି ଜ୍ଞାନ ଅନୁଭବ କରିଛନ୍ତି, ସେମାନଙ୍କୁ ଆପ୍ତ କୁହାଯାଏ। ତାଙ୍କର ଯେଉଁ ପ୍ରମାଣ ଅଛି, ସେମାନେ ଯେଉଁ ପ୍ରମାଣ କରିଛନ୍ତି ବିଭିନ୍ନ ସତ୍ଶାସ୍ତ୍ର, ଯେମିତି ବେଦ ଯଦି ପଢ଼ିବେ ତ ସିଧାସଳଖ ଈଶ୍ୱରଙ୍କର ଆପ୍ତବାକ୍ୟ ଅଛି ସେଠି। ଯଦି ବେଦ ପଢ଼ିବେନି ତ ଋଷିମାନଙ୍କର ଭାଷ୍ୟ ଯଦି ପଢ଼ିବେ, ତାଙ୍କର ଲେଖା ପଢ଼ିବେ, ଋଷି ଦୟାନନ୍ଦ ଯେମିତି ସତ୍ୟାର୍ଥ ପ୍ରକାଶ ଲେଖିଲେ, ଋଗ୍ବେଦାଦି ଭାଷ୍ୟ ଭୂମିକା ଲେଖିଲେ, ସଂସ୍କାର ବିଧି ଲେଖିଲେ, କି ଗୋକରୁଣା ନିଧି ଲେଖିଲେ, କି ଆମର ବିଭିନ୍ନ ପ୍ରକାର ଆର୍ଯ୍ୟ ଅଭିବିନୟ ଲେଖିଲେ, ଆଉ ଯେତେ ପ୍ରକାର ବି ସନ୍ଧ୍ୟା ଇତ୍ୟାଦି କଥା ଲେଖିଛନ୍ତି, ସବୁଗୁଡ଼ା ଗୋଟେ ଋଷି ଆପ୍ତପୁରୁଷ ହିସାବରେ ଲେଖିଛନ୍ତି, ତ ସେଇଟା ପ୍ରମାଣ ଅଟେ। ତ ଏମିତି ଅନେକ ଋଷି ଅଛନ୍ତି, ଅଗ୍ନି, ବାୟୁ, ଆଦିତ୍ୟ, ଅଙ୍ଗିରା ପରବର୍ତ୍ତୀ ଋଷିମାନେ ଯେମିତି ଭାବରେ ଅଛନ୍ତି ବ୍ୟାସଦେବ ପର୍ଯ୍ୟନ୍ତ, ଜୈମିନୀ ପର୍ଯ୍ୟନ୍ତ, ବ୍ୟାସଦେବଙ୍କର ଶିଷ୍ୟ ଜୈମିନୀ ପର୍ଯ୍ୟନ୍ତ ସମସ୍ତ ଋଷିଙ୍କୁ ଆମେ ଋଷି ପରମ୍ପରା ମାନୁଛେ। ଆଉ ତା ଭିତରେ ଲକ୍ଷ ଲକ୍ଷ ଋଷି ଯାଇଛନ୍ତି, ଆଉ ସମସ୍ତଙ୍କର ବାକ୍ୟ ଗୁଡ଼ିକ ଶୁଦ୍ଧ ପବିତ୍ର ଯେଉଁମାନେ ପ୍ରକୃତରେ ଅଟନ୍ତି, ସେମାନଙ୍କର ବାକ୍ୟକୁ ଆପ୍ତ ବାକ୍ୟ କୁହାଯାଏ। ତାକୁ ଆପଣ ମାନିବେ, ପ୍ରମାଣ ହିସାବରେ ସେଇଟା ରଖାହେଇଛି ଯେ ପ୍ରତ୍ୟକ୍ଷ ବି ପ୍ରମାଣ ଗୋଟେ, ଅନୁମାନ ବି ପ୍ରମାଣ ଗୋଟେ, ଆଉ ଗୋଟେ ଆଗମ ପ୍ରମାଣ କୁହାଯାଏ ତାକୁ। ଏବଂ ଏ ହେଉଛି ଗୋଟିଏ ହେଲା, ପ୍ରଥମ ହେଉଛି ବୃତ୍ତି ପ୍ରମାଣ ସମ୍ବନ୍ଧୀୟ, ଦ୍ୱିତୀୟ ହେଉଛି ବିପର୍ଯ୍ୟୟ। ବିପର୍ଯ୍ୟୟ ସମ୍ବନ୍ଧରେ ଋଷି କହୁଛନ୍ତି, ବିପର୍ଯ୍ୟୟ ମିଥ୍ୟା ଜ୍ଞାନ ଅତଦ୍ରୂପ ପ୍ରତିଷ୍ଠମ, ଅର୍ଥାତ୍ ଯେଉଁ ବୃତ୍ତିଟା ମିଥ୍ୟା ଜ୍ଞାନ ଦିଏ, ଓଲଟା। ଆପଣ ଗୋଟେ ରସି ଦଉଡ଼ି ଥିବ, ଦଉଡ଼ିଟାକୁ ସାପ ଦେଖିଛନ୍ତି ଆପଣ। ସାଧାରଣ କଥା, ମୋର ଏଇ ଯେଉଁ ଆଖି ଅଛି ଦେଖନ୍ତୁ, ମୋ ଆଖିର ତଳେ ଯଦି ମୁଁ ଏମିତି ଦେଖିଦେବି, ମାନେ ଚାପିଦେବି ଟିକେ, ଆଖିର ତଳଟାକୁ ଚାପିଦେବି, ଆଉ ଯେଉଁ ଦୃଶ୍ୟକୁ ଦେଖିବି ସେ ଦୃଶ୍ୟ ମୋ ସାମ୍ନାରେ ଦୁଇଟା ଦିଶିବ। ଅର୍ଥାତ୍ ଆପଣ ଏଠି ବସିଛନ୍ତି, ମୋର ଆଖିରୁ ଏମିତି କରିଦେବି, ବର୍ତ୍ତମାନ ଆପଣ ଦୁଇଟା ଦିଶୁଛନ୍ତି ସାମ୍ନାରେ। ମୋର ପର୍ଦ୍ଦାରେ, ମୋର ତାମାନେ କମ୍ପ୍ୟୁଟର ପର୍ଦ୍ଦାରେ ଆପଣ ଦୁଇଟା ଦିଶୁଛନ୍ତି। ତ ମୁଁ ଦେଖୁଛି ଦୁଇଟା, କିନ୍ତୁ ପ୍ରକୃତରେ ଆପଣ ହେଉଛନ୍ତି ଏକ। ତ ଏଇ ଯେଉଁ ଓଲଟା ଜ୍ଞାନ ଦେଉଛି, ଏଇଟା ଓଲଟା ଜ୍ଞାନ ବା ବିପରୀତ ଜ୍ଞାନ ବା ମିଥ୍ୟା ଜ୍ଞାନ ବା ଯେଉଁ ଜ୍ଞାନ ସତ ନୁହେଁ, ସେମିତି ଜ୍ଞାନଟାକୁ ବି ଆମେ ବେଳେବେଳେ ବିଶ୍ୱାସ କରୁ। ବାଟରେ ଯାଉଛନ୍ତି, ଦଉଡ଼ିଟା ଅଛି, ସାପ ଭଳିଆ ଲାଗୁଛି, ବର୍ଷା ଝିପ୍ ଝିପ୍ ଟିକେ ଟିକେ ବିଜୁଳି ମାରୁଛି, ଚକଚକ, ଆପଣ ଚିମକି ଗଲେ, ଚହକି ଗଲେ, ଡରିଗଲେ, ଭୟଭୀତ ହେଇଗଲେ, କିଏ କିଏ ତ ମୂର୍ଚ୍ଛା ବି ହେଇଯିବେ, କାହାକୁ ତ ବିଷ ଲାଗିଯାଇଥିବ।
ଯଦି ବାଜିଗଲା ତାହେଲେ ଗୋଡ଼ ହାତରେ ସେ ରସିଟା, ତ ସାପ ଭାବିଦେଲେ ତ ବିଷ ଚଢ଼ିଗଲା ଆପଣଙ୍କୁ। ପ୍ରକୃତରେ ବିଷ ନାହିଁ, ଆପଣଙ୍କର ମନ ଭାବନା ଭିତରେ ବିଷ ପଡ଼ିଗଲା। ତ ଏଇଟା କେତେ ଖତରନାକ ଆପଣ ଜାଣୁଥିବେ। ତ ଏ ହେଉଛି ବିପର୍ଯ୍ୟୟ ଜ୍ଞାନ। ତ ବିପର୍ଯ୍ୟୟ ଜ୍ଞାନକୁ ଋଷି କହୁଛନ୍ତି ମିଥ୍ୟା ଜ୍ଞାନ। ବିପର୍ଯ୍ୟୟ ମିଥ୍ୟା ଜ୍ଞାନ ଅତଦରୂପ ପ୍ରତିଷ୍ଠମ, ଅତଦରୂପ ପ୍ରତିଷ୍ଠମ, ଯେଉଁ ରୂପରେ ସେ ଦେଖାଯାଉଛି ସେଇଟା ନୁହେଁ, ଯେଉଁ ରୂପରେ ଦେଖାଯାଉଛି ସେଇଟା ବାସ୍ତବରେ ସେଇ ରୂପରେ ନୁହେଁ, ଭିନ୍ନ ଜିନିଷଟା ଭିନ୍ନ ରୂପରେ ଦେଖାଯାଉଛି। ଯେମିତି ମରିଚିକା ପାଣି ପରି ଦେଖାଯାଉଥିବ, କିନ୍ତୁ ମରିଚିକା ବାଲିଗଡ଼ା ସବୁ। ତ ଏମିତି କଥା ସବୁ ବିପର୍ଯ୍ୟୟ ଜ୍ଞାନ। ତ ସଂସାର ଭିତରେ ବିପର୍ଯ୍ୟୟ ଜ୍ଞାନ ଯଦି ହେଲା, ତାହେଲେ ଏଇଟା ମୁକ୍ତି ଆଡ଼କୁ ନେବ ନାହିଁ, ଏଇଟା ବନ୍ଧନ ଆଡ଼କୁ ନେଇଯିବ। ତ ପ୍ରମାଣ ଆଉ ଅନୁମାନ ଏବଂ ଆଗମ ଯଦି ବି ଆପଣଙ୍କର ସେଇଟା କ୍ଲିଷ୍ଟ ଏଥିପାଇଁ ରଖାହେଉଛି, ଯଦି ସେଥିରେ କ୍ଲିଷ୍ଟ ଅର୍ଥାତ୍ ଆପଣ ପ୍ରମାଣ ଆଜ୍ଞା। ଆଚ୍ଛା, ହଁ ବନ୍ଧୁଜୀ, ଆପଣଙ୍କର ଟିକେ ମାଇକ୍ରୋଫୋନଟା ମ୍ୟୁଟ୍ କରିଦେବେ, ନହେଲେ ଏଇଟା ସାଉଣ୍ଡ ଆସୁଛି। ଏଇଟା ମ୍ୟୁଟ୍ ଆପଣ ନିଜେ କରିଦିଅନ୍ତୁ, ମ୍ୟୁଟ୍ କରିଦିଅନ୍ତୁ। ଆଚ୍ଛା, ହଁ କରିଦେଲି, ମୁଁ ମ୍ୟୁଟ୍ କରିଦେଲି। ଏଠୁ ଦେଇ କରିହେବ ମ୍ୟୁଟ୍। ଆପଣ କ'ଣ କରିବେ, ଏଇ ଯେଉଁ ମାଇକ୍ରୋଫୋନ୍ ଦିଶୁଥାଏ ସେଠିକି ଯିବେ ଆଉ ମ୍ୟୁଟ୍ ବୋଲି ଗୋଟେ ବାହାରିବ, ମ୍ୟୁଟ୍ କରିଦେବେ। ଆଉ ଯଦି କହିବାର ଥିବ ତାହେଲେ ଆପଣ ସେଠିକି ପୁଣି ଥରେ ଯିବେ, ପୁଣି କ୍ଲିକ୍ କରିଦେବେ, ତ ସେଇଟା ଅନମ୍ୟୁଟ୍ ହେଇଯିବ। ଗୋଟେ ମ୍ୟୁଟ୍ ଆଉ ଅନମ୍ୟୁଟ୍ ଅଛି, ଆପଣ ସେଇଟା କରିପାରିବେ। ଆଉ ଏଠି ଯେଉଁ ଭିଡ଼ିଓ ଅଛି, ଭିଡ଼ିଓ ଆପଣ ଯଦି ଫଟୋ ନିଜେ ଦେଖାଇବା ପାଇଁ ଚାହୁଁଛନ୍ତି ତ ଭିଡ଼ିଓରେ ଆପଣ ଅନ୍ କରିଦେବେ, ଆପଣଙ୍କର ଚେହେରା ମୋତେ ଦିଶିଯିବ। ଆଉ ଯଦି ଅନ୍ କରିବେନି, ଆପଣଙ୍କର ଚେହେରା ଦିଶିବନି, ଖାଲି ଭକ୍ତବନ୍ଧୁ ଅଛି ତ ବି ଖାଲି ଦେଖାଯିବ। ଏଇ ଯେମିତି ବାକିମାନଙ୍କର ନାଁ ଗୁଡ଼ା ଦେଖୁଛନ୍ତି, ଯେଉଁ ନାଁରେ ସେଭିଂ କରିଥିବେ ଆପଣଙ୍କର ମୋବାଇଲରେ ସେମିତି ନାଁ ଆସିଯିବ। ଗୋଟେ ସିଙ୍ଗିଲ୍ ଅକ୍ଷର ହେଇପାରେ ବା ପୁରା ନାଁ ହେଇପାରେ। ତ ହଁ ଦେଖନ୍ତୁ, ତ ଆପଣ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଟିକେ ଖାଲି ମୁଁ ଚର୍ବିତ ଚର୍ବଣ ଏଥିପାଇଁ କରୁଛି ଯେ କାଲି ବହୁତ ଦିନ ହେଲା ବିରାମ ଥିଲା ବୋଲି ଭୁଲି ଯାଇଥିବେ। ତେଣୁ ସେ 15ଟା ସୂତ୍ର ଆମେ ବର୍ତ୍ତମାନ ଆଉ 2-3 ମିନିଟ୍ ଭିତରେ ସରିଯିବ। ତାପରେ ଆଜିଠୁ 16 ନମ୍ବର ସୂତ୍ରଟା ଆମେ ପୂର୍ଣ୍ଣ ବିଶଦ ଭାବରେ ଆଲୋଚନା କରିବା। ମୁଁ ସେଥିପାଇଁ ସଂକ୍ଷେପରେ ଖାଲି ଟିକେ ଟିକେ ଖାଲି ସୂଚନା ମାତ୍ର ଦେଉଛି। ଆଉ ତାପରେ ଯଦି ଆପଣଙ୍କର କେଉଁଠି ସନ୍ଦେହ ରହିଲା ତ ଆପଣ ଶଙ୍କାରେ ରଖିବେ, ଆଗାମୀ ରବିବାର ଦିନ ଆଲୋଚନା କରିବା। ତ ଆମେ ଦେଖୁଥିଲେ ବର୍ତ୍ତମାନ ଯେଉଁ ପ୍ରମାଣ ସବୁ ରହିଛି ସେଇଟା ବି ଦୁଇ ପ୍ରକାର, ସୁଖଦାୟୀ ଆଉ ଦୁଃଖଦାୟୀ ବି। ଯଦି ଭୁଲ ପ୍ରମାଣ ଆପଣ ବିଶ୍ୱାସ କରିଦେଉଛନ୍ତି ତାହେଲେ ଆପଣ ଜୀବନରେ ସେଇଟା ଆଜି ବର୍ତ୍ତମାନ ଦେଖନ୍ତୁ ବହୁ ଜାଗାରେ ଭୁଲ ପ୍ରମାଣ। ଆପଣ ପ୍ରତ୍ୟକ୍ଷ କ'ଣ ହେଲା ଦେଖିଦେଲେ ଯେ ଭଗବାନ ଏମିତି ଜନ୍ମ ହେଉଛନ୍ତି, ଏମିତି ରୂପରେ, ଏମିତି ରୂପରେ, ଏମିତି ପୂଜା କଲେ ଏମିତି ସୁଖ ହେଉଛି, ଏମିତି ପ୍ରମାଣ ଗୁଡ଼ାକ ବେଦ ବିରୁଦ୍ଧ ପ୍ରମାଣ ଗୁଡ଼ାକ ଲୋକମାନେ ପ୍ରତ୍ୟକ୍ଷ, କେଉଁଠି ଗଣେଶ ପାଣି ପିଉଛନ୍ତି, କେଉଁଠି କ୍ଷୀର ପିଉଛନ୍ତି, କେଉଁଠି କାଳୀ ମାଆଙ୍କୁ ଆପଣଙ୍କର ବିବେକାନନ୍ଦଙ୍କର ଗୁରୁ ତାଙ୍କର କାଳୀ ମାଆଙ୍କୁ ନିଜେ ଖୁଆଉଥିଲେ, ମା ଆସିକରି ଖାଇଦେଉଥିଲେ ତାଙ୍କର ହାତରୁ। ବିଭିନ୍ନ ପ୍ରକାର ପ୍ରତ୍ୟକ୍ଷ କଥା ଗୁଡ଼ାକ ବହୁତ ପ୍ରଚାର ହେଇଛି ଏବଂ ସେଇ ପ୍ରଚାରରେ ମଣିଷର ଈଶ୍ୱର ସମ୍ବନ୍ଧୀୟ ବିଦ୍ୟାଟା, ବେଦର ବିଦ୍ୟାଟା ଲୋପ ପାଉଛି ଧୀରେ ଧୀରେ ଏବଂ ବିକୃତ ହେଇଯାଇଛି। ତେଣୁ ଈଶ୍ୱର ସମ୍ବନ୍ଧୀୟ ଯେଉଁ ଜ୍ଞାନଟା ବେଦ କହୁଛନ୍ତି, ଋଷିମାନେ କହୁଛନ୍ତି, ସେଇଟା ପୁରା ଓଲଟା ଆଜି ଚାଲିଛି। ଆଉ କ'ଣ ପାଇଁ ଚାଲିଛି? ସେମାନେ ତାଙ୍କର ବିଭିନ୍ନ ଆପ୍ତ ବାକ୍ୟ ବୋଇଲେ ଯେଉଁ ପୁରାଣର ଶ୍ଲୋକ ଗୁଡ଼ାକ ସେମାନେ ପଢ଼ୁଛନ୍ତି ସେଇଟା ତାଙ୍କ ପାଇଁ ଆପ୍ତ ହେଇଯାଇଛି। ଏଟା ତ ମାର୍କଣ୍ଡ ଲେଖିଛନ୍ତି, ଦୁର୍ଗା ସପ୍ତଶତୀ ଲେଖିଛନ୍ତି, ଏଟା ଲେଖିଛନ୍ତି, ଚଣ୍ଡୀ ପୁରାଣରେ ଏଟା ଲେଖିଛନ୍ତି, ଏମିତି ଲେଖିଛନ୍ତି, ଆଉ ଯାହା ଦେବୀ ସର୍ବଭୂତେଷୁ, ଏମିତି ବହୁତ କଥା ଆପଣ ପଢ଼ୁଛନ୍ତି, ଦେଖୁଛନ୍ତି। ତ ଏଗୁଡ଼ା ସବୁ କ'ଣ ହେଉଛି, ଋଷିମାନେ ତ କରିଛନ୍ତି ବୋଲୁଛନ୍ତି। ତ ଋଷିଙ୍କ ନାମରେ ସେଇଟା ପ୍ରକୃତ ସତ କଥା ନା ଭଣତି ହେଇଛି ନା ବେଦର ବିରୁଦ୍ଧ କାହିଁକି ହେଲା, କ'ଣ ପାଇଁ ହେଇଛି, ତା ବାବଦରେ କେହି ଖୋଲତାଲ କରୁନାହାନ୍ତି, ରହସ୍ୟକୁ ବୋଧ କରୁନାହାନ୍ତି। ରସିଟା ସାପ ପରି ଦିଶିଲା, ଆପଣ ଡେଇଁଲେ, ଆଉ ଡେଇଁକିରି ସେଠି ପଡ଼ିଲେ, ପଡ଼ିଲେ ମୁଣ୍ଡ ଫାଟିଲା, ମଲେ, ଜୀବନ ଗଲା। ଏଇ ଯେଉଁ ହେଉଛି ପ୍ରମାଣ ବିପର୍ଯ୍ୟୟ ଯେଉଁ ଜ୍ଞାନ ହେଉଛି, ବିପରୀତ ଜ୍ଞାନ, ଏଇଟା ମଣିଷକୁ ଏମିତି ଭାବରେ ଜନ୍ମ ମୃତ୍ୟୁର ଚକ୍ରରେ ବାରମ୍ବାର ବାରମ୍ବାର ଠେଲି ଠେଲି ନେଉଛି। ମୁକ୍ତିର ପଥ ସେ ଓଲଟାଟା ଅଛି, ସତ୍ୟ ଜ୍ଞାନରେ ଅଛି, କିନ୍ତୁ ସେ ସତ୍ୟ ଜ୍ଞାନର ଖୋଜିବା ପାଇଁ ଲୋକଙ୍କର ଧୈର୍ଯ୍ୟ ବି ନାହିଁ, ସାଧନା ବି ନାହିଁ, ଆଉ ସଦ୍ଗୁରୁମାନଙ୍କର ପାଖରେ ପରାମର୍ଶ ନେଉନାହାନ୍ତି ବା ଋଷିମାନଙ୍କର ଲେଖା ପଢ଼ୁନାହାନ୍ତି, ବା ସେଥିପାଇଁ ନିଜର ଇଚ୍ଛାଟେ ଗୋଟେ ଯେଉଁ ଅଛି ମୁକ୍ତି ପାଇବି ମୁଁ ସଂସାରରେ, ଆଉ କେତେବେଳେ ଚାହିଁବ, ଯଦି ସଂସାରଟା ତାକୁ ଦୁଃଖଦାୟୀ ବୋଲି ଭାବିଲେ ତ ସେ ଚାହିଁବ ଯେ ଏ ସଂସାରରେ ମୋତେ ଦୁଃଖ ମିଳୁଛି, ବହୁତ ଦୁଃଖ ମିଳୁଛି, ଆଉ ଦୁଃଖରେ ବହୁତ ଅଳ୍ପ ସୁଖ ଅଛି କିନ୍ତୁ ବହୁତ ଦୁଃଖ ଅଛି ବୋଲି ଜଣେ ଭାବିଲେ ତ ବିରକ୍ତ ହେବ ଯେ। ଆପଣ ଜଣେ ତ ରୋଗା ହେଲେ, ରୋଗ ହେଇ ହେଇକରି ଔଷଧ ଖାଇକି ବିରକ୍ତ ହେଲେଣି, କହିବେ ହଁ ଆଉ ଔଷଧ ଖାଇବିନି, ହଉ ମଲେ ମରିବି ଯା। ତ ଆପଣ କ'ଣ ହେଲା, ଏଇଟା ବିରାଗ ହେଇଗଲା, ବିରକ୍ତ ହେଇଗଲେ ଆପଣ। ଏ ସଂସାରର ଏସବୁ ଧନ୍ଦା ଦେଖିକିରି ଆପଣ ଆଉ ସହିପାରିଲେ ନାହିଁ, ବିରକ୍ତ ହେଲେ। ତେଣୁ ଏଇଟା ଅଜ୍ଞାନପୂର୍ବକ ହେଇଗଲେ। ଯଦି ଜ୍ଞାନପୂର୍ବକ ବିରକ୍ତ ହେଇଯାଇଥାନ୍ତେ ତାକୁ ବୈରାଗ୍ୟ ହେଇଥାନ୍ତା। ତ ଏଇ ଯେଉଁ କଥା ଅଛି ଏଇଟା ତାପରେ ଆମେ ଆସିବ ଏ କଥାଟା ଯେ ଜ୍ଞାନପୂର୍ବକ ଆପଣ ଯଦି ବିରକ୍ତ ହେବେ, ତାହେଲେ ଆପଣ ସେ ବିରକ୍ତିଟା କେତେ ବଡ଼ ଜ୍ଞାନ ଦେଇଦେବ ଆପଣଙ୍କୁ, ଈଶ୍ୱର ସାକ୍ଷାତକାର ଯାଏ ପହଞ୍ଚେଇ ପାରିବ। ତ ପ୍ରମାଣ ବିପର୍ଯ୍ୟୟ, ଏଇ ଯେଉଁ କଥା ଗୁଡ଼ିଏ ଆମେ ଚିନ୍ତା କରୁଛେ, ବିପର୍ଯ୍ୟୟ ହେଉଛି ଓଲଟା ଜ୍ଞାନ, ଯେଉଁଟା ବେଦ ବିରୁଦ୍ଧ ଅଟେ, ଋଷିଙ୍କର ସିଦ୍ଧାନ୍ତ ବିରୁଦ୍ଧ ଅଟେ, ସୃଷ୍ଟିର ନ୍ୟାୟ ବିରୁଦ୍ଧ ଅଟେ, ସତ୍ୟ ହେଉନି ସେଇଟା, କିନ୍ତୁ ତାକୁ ଲୋକମାନେ ବିପରୀତ ଜ୍ଞାନ ବୋଲି ବୁଝୁନାହାନ୍ତି, ସତ ବୋଲିକରି ବିଶ୍ୱାସ କରିଛନ୍ତି। ତ ସେମିତି ଜ୍ଞାନ ବହୁତ ଅଛି, ଆଉ ସେଇଟା ମଣିଷକୁ ଦୁଃଖ ଦିଏ। ତ ସୁଖ ବି ଦେବ, ବିପର୍ଯ୍ୟୟ ଜ୍ଞାନ ସୁଖ ବି ଦେବ। ଅର୍ଥାତ୍ ଆପଣ ଧରନ୍ତୁ କେମିତି ବିପର୍ଯ୍ୟୟ ଜ୍ଞାନ ସୁଖ ଦେବ। ଆପଣ ଗୋଟେ ସାପଟେ ଅଛି, ସତରେ ସାପଟେ ଅଛି ଆଜ୍ଞା, ଆପଣ ଯାଉଛନ୍ତି ଏକୁଟିଆ, ତ ଆପଣ ଏମିତି ଗୋଟେ ଜାଗାରେ ଅଛନ୍ତି ଯେଉଁ ଜାଗାରେ ଆପଣ ଟିକେ ଡିଆଁ ମାରିଲେ ଗାତରେ ପଡ଼ିଯିବେ, ତଳେ ପଡ଼ିଯିବେ, ଆଉ ତଳେ ପଡ଼ିଲେ ଆପଣଙ୍କର ହୁଏତ ଜୀବନ ହାନି ହେବ। ତ ଆପଣଙ୍କର ଦେଖିଲେ ସେ ସାପଟା, କିନ୍ତୁ ସାପ ଦିଶୁନି ଆପଣଙ୍କୁ। ଆପଣ କେବେ ରସି ଦେଖିଥିଲେ, ରସି ଯେମିତି ଥିଲା ଏମିତି ଷ୍ଟାଇଲରେ ସାପଟା ପଡ଼ିଛି। ତ ଆପଣ ଦେଖନ୍ତୁ ବିପରୀତ ଜ୍ଞାନ, ଆପଣ ସାପଟାକୁ ରସି ଦେଖିଲେ, ସାପଟା ସତରେ ସାପଟା, କିନ୍ତୁ ରସି ଦେଖିଲେ, ଆପଣ କିଛି କରିନାହିଁକିରି ଚୁପ୍ ହେଇକିରି, ଆପଣ ଯେମିତି ରସିକୁ ଆପଣ ଡରନ୍ତି ନାହିଁ, ସେମିତି ନିଡର ହେଇକିରି ଚୁପ୍ ହେଇକିରି ପଳେଇଗଲେ। ତାର ସାପ ସେଠି ଅଛି। ସାପ ତ ବିନା ରାଗରେ ନ, ବିନା ଦୋଷରେ ଲାଗେ ନାହିଁ, ବିନା ଦୋଷରେ ସାପ ଲାଗେ ନାହିଁ, ଦୋଷ ନ କରିବା ଯେ ସାପ ଲାଗେ ନାହିଁ। ତ ଆପଣ ପଳେଇଗଲେ, କାଡ଼େ ଖୁସିରେ ପଳେଇଗଲେ। ତେଣୁ ଦେଖନ୍ତୁ, ଏଇଟା ଗୋଟେ ସାମାନ୍ୟ ଉଦାହରଣ ଯେଉଁଦ୍ୱାରା କି ଗୋଟେ ଭୁଲ ଜ୍ଞାନ ଆପଣଙ୍କର ଅଛି, କିନ୍ତୁ ଆପଣଙ୍କୁ ସୁଖ ମିଳିଲା। ସେତେବେଳେ ଯଦି ଆପଣ ସାପଟାକୁ ସାପ ବୋଲି ଦେଖିଥାନ୍ତେ, ସତରେ ଦେଖିଥାନ୍ତେ, ଆପଣ କ'ଣ ହେଇଥାନ୍ତା? ଆପଣ ଚିହିଁକିଥାନ୍ତେ, ଆପଣଙ୍କର ଭିତରେ ଗୋଟେ ପ୍ରତିକ୍ରିୟା ହେଇଥାନ୍ତା, ହୁଏତ ଡିଆଁ ମାରିଥାନ୍ତେ, ଆଉ ଡିଆଁ ମାରିଲା ପରେ ଖାତରେ ପଡ଼ିଥାନ୍ତେ, ଆଉ ସେଇ ସାପ ଆପଣଙ୍କୁ ମାରି ବି ଦେଇଥାନ୍ତା। କାହିଁକି? ସେ ତ ଜାଣୁନି ଆପଣ ଡିଆଁ କାହିଁକି ମାରିଲେ, ସେ ଭାବିଥାନ୍ତା କି ମୋତେ ଆକ୍ରମଣ କରୁଛି, ତେଣୁ ଆପଣଙ୍କୁ ହୁଏତ ମାରି ଦେଇଥାନ୍ତା ସେ। ତ ଏମିତି ଅବସ୍ଥା, ଆପଣ ଏକୁଟିଆ ଅଛନ୍ତି, ଆପଣ ପାଖରେ କେହି ନାହାନ୍ତି, ତ ଏମିତି ଅବସ୍ଥା ଏମିତି ବି ଥାଏ ଯେ ଏଇ ଯେଉଁ କଥା ଦ୍ୱାରା ଆପଣ ଆଉ ଗୋଟେ କଥା ଜାଣନ୍ତୁ ଯେ ଏଇ ଯେଉଁ ବିପର୍ଯ୍ୟୟ ଜ୍ଞାନ ସବୁ ରହୁଛି, ସେଇଟା ବି ବେଳେବେଳେ ଆପଣଙ୍କୁ ସୁଖ ଦେଉଛି। ତ ଏମିତି ବି ବହୁତ ଜ୍ଞାନ ଅଛି ଯେଉଁଟାକି ଆପଣ ଠିକ୍ ଭାବରେ ତାକୁ ଯଦି ଜାଣୁଛନ୍ତି, ତାହେଲେ ଏଇଟା ହୁଏତ ମୁକ୍ତି ଦେବା ପାଇଁ ସାହାଯ୍ୟ କରିପାରେ। ତ ଆମେ ସେତେବେଳେ ଡିଟେଲ୍ ଯାଇଥିଲେ, ବର୍ତ୍ତମାନ ଆଉ ଡିଟେଲ୍ ଯିବାନି। ଆଉ ଗୋଟେ ହେଉଛି ବିକଳ୍ପ। ଏ ତୃତୀୟ ପ୍ରମାଣର ନାଁ ହେଉଛି ବିକଳ୍ପ। ସେ ବିକଳ୍ପଟା ହେଉଛି କ'ଣ? ବିକଳ୍ପ ହେଉଛି ଯେ ସଂସାର ଭିତରେ ଶବ୍ଦ ଗୋଟେ ଅଛି, ସେମିତିଆ ଶବ୍ଦ ଗୋଟେ ଅଛି, କିନ୍ତୁ ବସ୍ତୁ ନାହିଁ। ଶବ୍ଦ ଅଛି, ବସ୍ତୁ ନାହିଁ। ଶବ୍ଦ ଅଛି କିନ୍ତୁ ବସ୍ତୁ ନାହିଁ। ତ ଧରନ୍ତୁ ଆପଣ ଯଦି କହିବେ କି ଆକାଶ କୁସୁମ, ବନ୍ଧ୍ୟାଙ୍କର ପୁତ୍ର, ଆପଣ ଯଦି କହୁଛନ୍ତି, ତାହେଲେ ଏମିତି କଥା ଗୁଡ଼ିକ, ଗଧର ସିଂହ ଯଦି କହୁଛନ୍ତି, ତାହେଲେ ସଂସାରରେ ଶବ୍ଦ ତ ଅଛି, କିନ୍ତୁ ପ୍ରକୃତରେ ସେମିତି ବସ୍ତୁ ନାହିଁ। ବନ୍ଧ୍ୟାର ପୁତ୍ର ଆପଣ ଯଦି କହିବେ କ୍ଲିଷ୍ଟ କେମିତି, ମୋତେ ବନ୍ଧ୍ୟାର ପୁତ୍ର ବହୁତ ସମ୍ମାନିତ କଲା ବୋଲେ ଆପଣ ଖୁସି ହେବେ। ଓଲଟା ଜ୍ଞାନ ଏଇଟା, ଭୁଲ ଜ୍ଞାନ ଏଇଟା, ତଥାପି ଆପଣ ଖୁସି ହେବେ। ବନ୍ଧ୍ୟାର ପୁତ୍ର ମୋତେ ପିଟିଲା ଯଦି ଭାବିବେ, ଆପଣ ଦୁଃଖିତ ହେବେ। ତ ଦେଖନ୍ତୁ, ବିକଳ୍ପରେ ଯଦି ସୁଖ ଦୁଃଖ ଅଛି ଏବଂ ସେମିତି ଭାବରେ ଏ ବିକଳ୍ପ ଅଛି। ତାପରେ ନିଦ୍ରା ଆଉ ସ୍ମୃତି। ନିଦ୍ରା ହେଉଛି କ'ଣ କି ଅଭାବ ପ୍ରତ୍ୟୟ ଆଲମ୍ବନ ବୃତ୍ତି ନିଦ୍ରା। ଅଭାବ ବୋଇଲେ, ନିଦ୍ରା ବୋଇଲେ ଯେଉଁଠି ସୁଷୁପ୍ତି ହେଉଛି, ଯେଉଁଠି ଗାଢ଼ ନିଦ ହେଉଛି, ଯେଉଁଠି ସ୍ୱପ୍ନ ନାହିଁ କି ଜାଗ୍ରତ ନାହିଁ, ତାକୁ ନିଦ୍ରା କୁହାଯାଏ। ତ ଯେଉଁଠି ଏ ଜାଗ୍ରତ ଏବଂ ସ୍ୱପ୍ନର ଅଭାବ ଥାଏ, ଅଭାବ ପ୍ରତ୍ୟୟ, ଅଭାବ ଜ୍ଞାନ ପ୍ରତ୍ୟୟ ଆଲମ୍ବନ, ତାକୁ ଆଲମ୍ବନ କରିକିରି, ତାକୁ ଆଶ୍ରୟ କରିକିରି ଯେଉଁ ବୃତ୍ତି ତିଆରି ହୁଏ, ତାର ନାମ ନିଦ୍ରା। ତ ଅଭାବ ବୋଇଲେ କାହାର ଅଭାବ? ଜାଗ୍ରତ ଆଉ ସ୍ୱପ୍ନ ଅବସ୍ଥାର ଅଭାବ ହେଇଥିବା ବୃତ୍ତିକୁ ନିଦ୍ରା କୁହାଯାଏ। ଅଭାବ ପ୍ରତ୍ୟୟ ଆଲମ୍ବନ ବୃତ୍ତି ନିଦ୍ରା। ଅନୁଭୂତ ବିଷୟ ଅସମ୍ପ୍ରମୋଷ ସ୍ମୃତି। ତାପରେ 5 ନମ୍ବର ହେଉଛି ଆପଣଙ୍କର ଏ ବୃତ୍ତିର ନାଁ ହେଉଛି ସ୍ମୃତି। ସ୍ମୃତି ଅନୁଭୂତ ବିଷୟ ଆପଣ ଦେଖି ଶୁଣିକିରି ପଞ୍ଚ ଜ୍ଞାନେନ୍ଦ୍ରିୟ ମାଧ୍ୟମରେ, କର୍ମେନ୍ଦ୍ରିୟ ମାଧ୍ୟମରେ, ମନ ବୁଦ୍ଧି ମାଧ୍ୟମରେ ଯାହା ଯାହା ସବୁ କରିଛନ୍ତି, ସେସବୁ କଥା ଗୁଡ଼ିକ ଆପଣ ମନ ଭିତରେ ଯେଉଁ ସଂସ୍କାର ହେଇକିରି ପଡ଼ିଛି, ତାକୁ ନ ଭୁଲି ପାରିବା। ଆଉ ସେଇଟା କେବେ? ଇହ ଜନ୍ମ ଭିତରେ। ବର୍ତ୍ତମାନ ଜନ୍ମିଲା ପରଠାରୁ ଆପଣ ଯାହା ଯାହା କରିଛନ୍ତି, ସେଗୁଡ଼ିକୁ ଯଦି ନ ଭୁଲି ପାରୁଛନ୍ତି, ଆପଣ ବାରମ୍ବାର ମନେ ପଡ଼ୁଛି। ଅର୍ଥାତ୍ ଆପଣ ଦେଖନ୍ତୁ, କେଉଁଠି ଗୋଟେ ବହୁତ ଭୟଙ୍କର ଜିନିଷ ଆପଣ ଦେଖିଛନ୍ତି ଆଉ ଜୀବନରେ ଡର ହେଇଯାଇଛି, କେଉଁଠି ଆପଣ ଭୟଙ୍କର ଅପମାନ ପାଇଛନ୍ତି, ଜୀବନରେ ଆପଣଙ୍କର ବହୁତ ପ୍ରକାର ଗୋଟେ କହିବା ଆମେ ଆପଣଙ୍କର ହତାଶା ଆସିଯାଇଛି, ନୈରାଶ୍ୟ ଆସିଯାଇଛି, ଡିପ୍ରେସନ୍ ଆସିଗଲାଣି। ଏମିତି ଭାବରେ ଯେଉଁ ଜିନିଷ ଗୁଡ଼ା ଦେଖିଛନ୍ତି, ଶୁଣିଛନ୍ତି, କରିଛନ୍ତି, ଚାଖିଛନ୍ତି, ଚାଟିଛନ୍ତି, ଛୁଇଁଛନ୍ତି, ଶୁଙ୍ଘିଛନ୍ତି, ଏଇ ପଞ୍ଚ ଜ୍ଞାନେନ୍ଦ୍ରିୟ ଦ୍ୱାରା ଯାହା ଯାହା ଆପଣ କରିଛନ୍ତି, ସେସବୁ ଭିତରେ ଯେତେ ପ୍ରକାର ସଂସ୍କାର ଅଛି, ସେଥିରେ ଯେଉଁଟା ମନେ ରଖିବାର ଅଛି, ସେ ସମସ୍ତ ମନେ ରଖିବାଟା ଭୁଲି ପାରିନାହାନ୍ତି। ଅସମ୍ପ୍ରମୋଷ, ଭୁଲି ନ ଯିବା। ଅସମ୍ପ୍ରମୋଷ ବୋଲେ ଭୁଲି ନ ଯିବା। ଏଗୁଡ଼ାକ ଯଦି ଆପଣ ଭୁଲି ଯାଉନାହାନ୍ତି, ତାହେଲେ ସେ ଭୁଲି ଯାଇନଥିବା ଏ ସମସ୍ତ ପ୍ରକାର ଅନୁଭବ ବିଷୟ ଗୁଡ଼ିକୁ ସ୍ମୃତି ନାମରେ କୁହାଯାଏ। ତ ଋଷି କହିଲେ, ଏଗୁଡ଼ା କେମିତି କରିବା ଆମେ? ଯଦି ଏଗୁଡ଼ା ସବୁ ଅଛି ବାରମ୍ବାର ଭାବରେ, ପାଞ୍ଚଟା ପ୍ରକାର ଆମର ପାଖରେ ବୃତ୍ତି ଯଦି ବାରମ୍ବାର ହେବ, ଏ ମଣିଷକୁ ତ ଉଠ ବସ କରିବାକୁ ଦେବ ନାହିଁ, ଏ ତ ବସିବା କୌଣସି ଏକାଗ୍ରତା ଦେବ ନାହିଁ, ତ କ'ଣ କରିବା ଆମେ? ସଂସାର ଭିତରେ ଆଉ କଲ୍ୟାଣ ହେବ ନାହିଁ କି? ନାଇଁ, ଋଷି କହିଲେ, ନାଇଁ, ଘବରେଇବାର ନାହିଁ, କିଛି ଦୁଃଖ ନାହିଁ, ତାର ପାଇଁ ବାଟ ଅଛି। କ'ଣ ବାଟ? ଅଭ୍ୟାସ ବୈରାଗ୍ୟାଭ୍ୟାମ ତନ୍ନିରୋଧ। ଜୀବନରେ ଅଭ୍ୟାସ କରିବାକୁ ପଡ଼ିବ, ଚେତିକିରି ଚେତନ ହେଇକିରି ଆମେ ମନଟାକୁ ଆମେ ଚଳେଇବାକୁ ପଡ଼ିବ, ଜାଣିକିରି କାମ କରିବାକୁ ପଡ଼ିବ, ପ୍ରମାଣଟାକୁ ବୁଝିବାକୁ ପଡ଼ିବ, ବିପର୍ଯ୍ୟୟକୁ ବୁଝିବାକୁ ପଡ଼ିବ, ବିକଳ୍ପକୁ ବୁଝିବାକୁ ପଡ଼ିବ। ଏବଂ ଏ ଯେଉଁ ନିଦ୍ରାଟା ଅଛି, ମୁଁ ନିଦ୍ରାଟା ଯେଉଁ କହିଲି, ନିଦ୍ରାଟାକୁ ବୁଝିବାକୁ ପଡ଼ିବ। ଆପଣ ଆଳସ୍ୟ ପରାୟଣ ହେଇକିରି ନିଦ୍ରା ଯିବେ ନାହିଁ, ବା ଧ୍ୟାନ କଲାବେଳେ ନିଦ୍ରା ଯିବେ ନାହିଁ, ବା ପାଠ ପଢ଼ିଲା ବେଳେ ନିଦ୍ରା ଯିବେ ନାହିଁ, ବା ସତ୍ସଙ୍ଗ କଲାବେଳେ, ଯଜ୍ଞ କଲାବେଳେ, ପବିତ୍ର କର୍ମ କଲାବେଳେ ନିଦ ଯିବେ ନାହିଁ। ସେତେବେଳେ ଆପଣ ସଜାଗ ହେବେ। ଏବଂ ନିଦ ହେବାର କାରଣଟା ହୁଏତ ଆପଣ କମ୍ ଶୋଇଥିବେ, ବେଶୀ ପରିଶ୍ରମ କରିଥିବେ, ତାମସିକ ଖାଦ୍ୟ ଖାଇଥିବେ ବେଶୀ, ଏମିତି ବିଭିନ୍ନ ପ୍ରକାର ଯଦି ଅସୁବିଧା ଥିବ, ଆଉ ରୋଗାଗ୍ରସ୍ତ ହେଇଥିବେ, ବା ଆଉ କିଛି ପ୍ରକାର ହେଇଥିବ ଯଦ୍ୱାରା କି ଆପଣଙ୍କର ମନ ଭିତରେ କିଛି ବିକାର ଥିବ, ତାହେଲେ ନିଦଟା ହୁଏ। ଆଉ ଠିକ୍ ସମୟରେ ଶୋଇଥିବେ, ଠିକ୍ ସମୟରେ ଉଠିଥିବେ, ଠିକ୍ ସମୟରେ ସ୍ନାନ କରିଥିବେ, ଠିକ୍ ସମୟରେ ବ୍ୟାୟାମ କରିଥିବେ, ଠିକ୍ ପ୍ରକାର ଖାଦ୍ୟ ଖାଇଥିବେ, ସାତ୍ୱିକ ଭୋଜନ ବରାବର କରିଥିବେ, ତାହେଲେ ଆପଣ ଯେତିକି ଶୋଇବାର କଥା ସେତିକି ଶୋଇବେ। ଶୋଇବାଟା ମଣିଷ ପାଇଁ ଔଷଧ ଅଟେ। ତେଣୁ ନିଦ ନିଶ୍ଚିତରେ ଭଲ। ପୁରାପୁରି ସବୁ ନିଦକୁ ଏଠାରେ ବୃତ୍ତି କୁହାଯାଉ ନାହିଁ। ଯେଉଁ ବୃତ୍ତି ଦ୍ୱାରା ଆପଣଙ୍କର ଯୋଗରେ ବାଧା ହେଉଛି, ଯେଉଁ ନିଦ ଆପଣଙ୍କର ଯୋଗରେ ବାଧା ହେଉଛି, ଯେଉଁ ନିଦ ଆପଣ ଜ୍ଞାନରେ ବାଧା ହେଉଛି, ଯେଉଁ ନିଦ ଆପଣ ମୋକ୍ଷ ପାଇବାରେ ବାଧା ହେଉଛି, ଯେଉଁ ନିଦ ଆପଣ ଧ୍ୟାନରେ ବାଧା ହେଉଛି, ଯେଉଁ ନିଦ ଆପଣଙ୍କର ପବିତ୍ର କର୍ମ କରିବାରେ ବାଧା ହେଉଛି, ସେ ନିଦଟାକୁ ଏଠାରେ ବୃତ୍ତି ବୋଲି କୁହାହେଉଛି। ଆଉ ସେଇ ନିଦ ଆପଣଙ୍କୁ ଜୀବନରେ ଦୁଃଖ ଦେଇପାରେ ଆଉ ସୁଖ ବି ଦେଇପାରେ। ଯଦି ଆପଣ ଶୋଇଛନ୍ତି ଆଉ ଉଠିଲା ପରେ କହିବେ ମୋତେ ବହୁତ ବଢ଼ିଆ ନିଦ ହେଲା ଓ ମୋତେ ବହୁତ ସୁଖ ଲାଗୁଛି, ତ ଏଇଟା ହେଉଛି ସୁଖଦାୟୀ ନିଦ। ତେଣୁ ନିଦ ମାଧ୍ୟମରେ ଆପଣ ସେଥିରେ ଧ୍ୟାନ କରିପାରିବେ, ଆପଣ ସେଇ ବିଚାରକୁ ନେଇକରି ଆପଣ ଆଗକୁ ଏକାଗ୍ରତା ସହିତ କାମ କରିପାରିବେ। ତେଣୁ ନିଦଟା ବି ଗୋଟେ ବୃତ୍ତି ଅଟେ ଏବଂ ଏହା ମାଧ୍ୟମରେ ମଧ୍ୟ ଆପଣ ସୁଖ ବା ଦୁଃଖ ପାଇପାରୁଛନ୍ତି, ଆଉ ତାରି ମାଧ୍ୟମରେ ବି ଆପଣ ନିଜର ଯୋଗର ସାଧନା କରିପାରିବେ ବା ମୁକ୍ତି ଆଡ଼କୁ ଯାଇପାରିବେ। ତ ସେଥିପାଇଁ କ'ଣ କହିଲେ ସେ? ଅଭ୍ୟାସ। ତ ଅଭ୍ୟାସ କରିବାର ଅଛି। ଆଉ ଗୋଟେ କଥା ସେ କହିଲେ ବୈରାଗ୍ୟାଭ୍ୟାମ। ଦୁଇଟା ପଦ ଥିବାରୁ ବୈରାଗ୍ୟାଭ୍ୟାମ କହିଲେ, ଅଭ୍ୟାସ ଓ ବୈରାଗ୍ୟ। ତ ବୈରାଗ୍ୟ ଅଭ୍ୟାସ କ'ଣ ତା ବାବଦରେ ପରବର୍ତ୍ତୀ ସମୟରେ ସେ ସ୍ପଷ୍ଟ କରିଛନ୍ତି ଯେ ଅଭ୍ୟାସ କ'ଣ ଆଉ ବୈରାଗ୍ୟ କ'ଣ। ସେଥିପାଇଁ ମୁଁ ଏଇଟା ବର୍ତ୍ତମାନ କିଛି କହୁନି। ପରବର୍ତ୍ତୀ ସୂତ୍ର ଦେଖିବା। ତତ୍ର ସ୍ଥିତ ଯତ୍ନ ଅଭ୍ୟାସ। ତ ଅଭ୍ୟାସ ଯେଉଁ କହିଲେ ସେ ଅଭ୍ୟାସ କ'ଣ? ତତ୍ର ସ୍ଥିତ ଯତ୍ନ ଅଭ୍ୟାସ। ତତ୍ର ବୋଲେ କେଉଁଠି? ମନର ଏକାଗ୍ରତାକୁ ବଜାୟ ରଖିବା, ସେଇଟା ତତ୍ର। ଅର୍ଥାତ୍ ମନଟାକୁ ଏକାଗ୍ରଯୁକ୍ତ କରିବା, ମନକୁ ଗୋଟେ ନିର୍ଦ୍ଦିଷ୍ଟ ଏକାଗ୍ର ଗୋଟେ ତତ୍ତ୍ୱରେ ତାର ଏକାଗ୍ରଯୁକ୍ତ କରିବା। ବହୁତ ତତ୍ତ୍ୱ ବହୁତ ବୃତ୍ତି ନ ଆଣିକିରି ଗୋଟେ ବୃତ୍ତିରେ ନିଜର ମନଟାକୁ ସ୍ଥିର ରଖିବା ପାଇଁ ଯେଉଁ ପ୍ରଯତ୍ନ କରିବେ, ଯତ୍ନ ଅଭ୍ୟାସ କରିବେ, ତାର ନାମ ଅଭ୍ୟାସ। ଯେଉଁ ଯତ୍ନ କରିବେ ତାର ନାମ ଅଭ୍ୟାସ। ମନଟାକୁ ଗୋଟେ ବୃତ୍ତି ବା ଗୋଟିଏ ବିଷୟ ବା ଗୋଟେ ବିଚାର ଆଣିବେ। ଅର୍ଥାତ୍ ମୁଁ ବର୍ତ୍ତମାନ ଭାବିବେ ମୁଁ ବର୍ତ୍ତମାନ ଓମ୍କୁ ଚିନ୍ତନ କରିବି, ତେଣୁ ଗୋଟେ ବୃତ୍ତି ଆଣିବେ। ଓମ୍ ବୋଇଲେ କ'ଣ? ଓମ୍ ବୋଇଲେ ଅ ଓମ, ଅ ବୋଇଲେ କ'ଣ? ବିରାଟ ବିଶ୍ୱ ଅଗ୍ନି ହିରଣ୍ୟଗର୍ଭ ତେଜସ୍ ବାୟୁ ଈଶ୍ୱର ଆଦିତ୍ୟ ପ୍ରଜ୍ଞା। ତାର ଉପରେ ଗୋଟେ ଶବ୍ଦ ନେବେ ବିରାଟ। ତାପରେ ଚିନ୍ତନ କରିବେ ବିରାଟ ବି ରାଜୁ ଦୀପ୍ତୌ, ଯିଏ ସାରା ସୃଷ୍ଟିରେ ପ୍ରକାଶ କରିଛନ୍ତି ସେ ହେଉଛନ୍ତି ବିରାଜ। ଅଗିଣ, ଯେଉଁ ପରମପିତା ପରମାତ୍ମା ସବୁଠି ଅଛନ୍ତି, ସେ ଅଗ୍ରଗଣ୍ୟ ଅଟନ୍ତି। ସେ ଅଗ୍ରଗଣ୍ୟ ନେତା ହେଉଛନ୍ତି ଅଗ୍ନି। ବିଶ୍ୱ ବିଷ ପ୍ରବେଶନେ, ଯେଉଁ ପରମପିତା ପରମାତ୍ମା ସାରା ବିଶ୍ୱ ବ୍ରହ୍ମାଣ୍ଡରେ ପ୍ରବେଶ କରିଅଛନ୍ତି ଆଉ ସାରା ବିଶ୍ୱ ତାଙ୍କର ଭିତରେ ପ୍ରବେଶ କରିଛନ୍ତି, ସେ ହେଉଛନ୍ତି। ଏମିତି ଭାବିବେ ତ ଏମିତି ଆପଣଙ୍କର ବିଚାର ଯଦି ଆପଣ ସକ୍ରିୟ ହିସାବରେ ଚେତନ ହେଇକରି କରିବେ ତ ନିଦ କାହିଁକି ଆସିବ? ଓଲଟା ଜ୍ଞାନ କାହିଁକି ଆସିବ? ଆପଣଙ୍କର ବିକଳ୍ପ କାହିଁକି ଆସିବ? ଖରାପ ପ୍ରମାଣ କାହିଁକି ଆସିବ? ତ ଏଇ ଯେଉଁ ଅଭ୍ୟାସ କରିବେ, ଏଟାକୁ ଯତ୍ନ କରିବେ, 5 ମିନିଟ୍, 10 ମିନିଟ୍, 15 ମିନିଟ୍, ଧୀରେ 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 ବର୍ଷ ବର୍ଷ ଅଳ୍ପ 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 କରି ଅଭ୍ୟାସ କରିବେ। ଯେତିକି ସମୟ ଆପଣଙ୍କୁ ମିଳିବ, ସକାଳେ ସଞ୍ଜରେ ଦୁଇ ବେଳା ଅଭ୍ୟାସ କରିବେ। ଏ ହେଲା ଅଭ୍ୟାସ। ଆଉ ଗୋଟେ ସେ କହିଲେ ବୈରାଗ୍ୟମ। ବୈରାଗ୍ୟମ ବେଲେ କ'ଣ କି ଜ୍ଞାନର ପରାକାଷ୍ଠାକୁ ବୈରାଗ୍ୟ କୁହାଯାଉଛି। ଆପଣ ଧରନ୍ତୁ ଗୋଟେ ନିଆଁ ଦେଖିଛନ୍ତି, ନିଆଁରେ କ'ଣ ତାର ଗୁଣ କ'ଣ, ତାର କର୍ମ କ'ଣ ଆପଣ ଜାଣିନାହାନ୍ତି। ହାତଟା ନିଆଁରେ ପୂରେଇ ଦେଲେ, ହାତଟା ନିଆଁରେ ପୂରେଇ ଦେଲା ପରେ ହାତଟା ଚଟ କଲା। ଆଜ୍ଞା, ଆପଣ ସେ ଯେଉଁ ନିଆଁ ସମ୍ବନ୍ଧରେ ଜ୍ଞାନ ଜାଣିବା ପାଇଁ ଇଚ୍ଛା କରୁଥିଲେ, ବର୍ତ୍ତମାନ ଜାଣିଲେ କି ନାହିଁ ଯେ ନିଆଁଟା ହେଉଛି ତପ, ତାର ବହୁତ ତାପ ଅଛି, ସେଥିରେ କେତେ ହାଇ ଡିଗ୍ରୀ ଟେମ୍ପରେଚର୍ ଅଛି ଏବଂ ଆପଣଙ୍କର ଆଙ୍ଗୁଠିଟା ଜଳିଗଲା ଟିକେ। ତ ଆର ଦିନ କିଏ ଯଦି ନିଆଁ ଦେଖେଇଲେ ଆପଣ ନିଆଁକୁ ଆପଣ ପୁଣି ଥରେ ପରୀକ୍ଷା କରିବେ କି? ଆଙ୍ଗୁଠି ଦେବେ କି ଆଜ୍ଞା? ଦେବେ ନାହିଁ। ତ କ'ଣ ହେଲା? ଆପଣ ନିଆଁ ସମ୍ବନ୍ଧରେ ଜ୍ଞାନ ହେଲା ପାଇଁ ଆପଣ ନିଆଁ ଉପରେ ଡରିଲେ ଆଉ ନିଆଁଠୁ ଦୂରେଇ ରହିଲେ। ଯେମିତି ଆପଣ ଜଳିବେନି, ଆପଣ ବସ୍ତ୍ର ଜଳିବନି, ସବୁ ଜଳେଇ ଦେଉଛି, କାଠ ଦେଉଛନ୍ତି ଅଗ୍ନିରେ ଜଳେଇ ଦେଉଛି, ଯାହା ଦେଲେ ଜଳେଇ ଦେଉଛି, କପଡ଼ା ଜଳେଇ ଦେଉଛି, ହାତ ଦେଲେ ଜଳେଇ ଦେଉଛି, ଆପଣ ଦେଖୁଛନ୍ତି କିଏ ପଡ଼ିଗଲେ ଜଳେଇ ଦେଉଛି, ସାରା ସଂସାର ଜଳେଇ ଦେବ ଅଗ୍ନି। ଏଇ ଜ୍ଞାନଟା ଆପଣଙ୍କର ହେଇଗଲା। ଜ୍ଞାନ ହେଇଗଲା ମାନେ କ'ଣ ହେଇଗଲା? ଅଗ୍ନି ପ୍ରତି ବିରାଗ ହେଇଗଲେ ଆପଣ, ସଦ୍ବ୍ୟବହାର କଲେ, ଆପଣ ଅଗ୍ନିକୁ ଠିକ୍ ଭାବରେ ବ୍ୟବହାର କରି ଶିଖିଲେ ଏବଂ ଅଗ୍ନିକୁ ମନ ଇଚ୍ଛା ଖେଳିଲେ ନାହିଁ। ଅଗ୍ନି ପ୍ରତି ଆପଣ ଜ୍ଞାନ ହେବା ଦ୍ୱାରା ତାଠୁ ଦୂରେଇ ରହିଲେ ଆପଣ। ଏଇ ଦୂରେଇ ରହିବାଟା ହେଉଛି ବୈରାଗ୍ୟ। ଏବଂ ଏଇଟା କ'ଣ ପାଇଁ ହେଉଛି? ଜ୍ଞାନ ପାଇଁ ହେଉଛି। ଯେତେବେଳେ ପର୍ଯ୍ୟନ୍ତ କୌଣସି ବସ୍ତୁ ସହିତ ଆପଣ ମିଶୁଛନ୍ତି, ତା ବାବଦରେ ଯଦି ଜ୍ଞାନ ସ୍ପଷ୍ଟ ନୁହେଁ, ସତ୍ୟ ଜ୍ଞାନ ନୁହେଁ, ତାହେଲେ ଆପଣ ଦୂରେଇ ରହିପାରିବେନି ସେଠୁ। ତେଣୁ ବହୁ ଗୁଡ଼ାଏ ଅଜ୍ଞାନ ପାଇଁ ଆମେ ଜାବୁଡ଼ି ଧରିଛେ। କ'ଣ ପାଇଁ? ତା ବାବଦରେ ଆମର ଜ୍ଞାନ ନାହିଁ। ଈଶ୍ୱର ସମ୍ବନ୍ଧୀୟ ସମ୍ବନ୍ଧରେ ଜ୍ଞାନ ନାହିଁ, ଆତ୍ମା ସମ୍ବନ୍ଧରେ ଜ୍ଞାନ ନାହିଁ, ପ୍ରକୃତି ସମ୍ବନ୍ଧରେ ଜ୍ଞାନ ନାହିଁ, ସୁଖ ସମ୍ବନ୍ଧରେ ଜ୍ଞାନ ନାହିଁ, ଦୁଃଖ ସମ୍ବନ୍ଧରେ ଜ୍ଞାନ ନାହିଁ, ଜନ୍ମ ସମ୍ବନ୍ଧରେ ଜ୍ଞାନ ନାହିଁ, ମୋକ୍ଷ ସମ୍ବନ୍ଧରେ ଜ୍ଞାନ ନାହିଁ। ଭଲ ସ୍ପଷ୍ଟ ସତ୍ୟ ଜ୍ଞାନ, ବିବେକ ଜ୍ଞାନ ତାକୁ କୁହାଯାଏ। ତ ଏ ବିବେକ ଆଉ ଜ୍ଞାନ ପୂର୍ବକ ଯେଉଁ ଅଭ୍ୟାସ ଅଛି, ଏ ଅଭ୍ୟାସ ଏବଂ ବିବେକ ଜ୍ଞାନ ଦ୍ୱାରା କ'ଣ ହରା କରାବ? ତନ୍ ନିରୋଧ ମାନେ ତତ୍ ନିରୋଧ। ତତ୍ ବୋଇଲେ ସେଇ ଜିନିଷ। କେଉଁ ଜିନିଷ? ପୂର୍ବ ସୂତ୍ରରେ ଯେଉଁ କହିଲେ, ଏ ପଞ୍ଚ ବୃତ୍ତୟ ଯେଉଁ ଅଛି, ପାଞ୍ଚଟା ବୃତ୍ତିର ଆଲୋଚନା କରାହେଉଛି, ଏଇ ପ୍ରସଙ୍ଗରେ ଚାଲିଛି। ତ ମଣିଷର ମନକୁ ପାଞ୍ଚଟା ବୃତ୍ତି ଯେଉଁ ଜନ୍ମ ମୃତ୍ୟୁ ଆଡ଼କୁ ନେଉଛି ବା ମୋକ୍ଷ ଆଡ଼କୁ ନେଉଛି, ତ ଯେଉଁଗୁଡ଼ା ଜନ୍ମ ଆଡ଼କୁ ନେଉଛି ସେ ବୃତ୍ତି ଗୁଡ଼ିକୁ ମୋକ୍ଷ ଆଡ଼କୁ ନେଉଛି ଧାରାରେ ପ୍ରବାହିତ କରିବାର ଅଛି। ଆପଣ ଯେଉଁ ବିଚାରଟା ତ ବନ୍ଦ କରିପାରିବେ ନାହିଁ। ବିଚାରଟାକୁ ଗୋଟେ ପାଣି ଭଳିଆ, ଋଷି ବ୍ୟାସଦେବ ତାକୁ କହିଛନ୍ତି ଏଇଟା ନଦୀ ପରି ଗୋଟେ ପ୍ରବାହ ଅଟେ। ଆପଣଙ୍କର ଚିତ୍ତଟାକୁ ନଦୀ କହିଛନ୍ତି ସେ, ଆଉ ସେ ବହୁଛି। ଆପଣ ଏପଟେ ଯେଉଁ ସଂସାର ଆଡ଼କୁ ବହୁଛି ସେ ଧାରାଟାକୁ ଆପଣ ଖାଲି ମୁକ୍ତି ଆଡ଼କୁ ନେଇଯିବେ। ଏପଟ ନାଳାଟା ବନ୍ଦ କରିକିରି ଏପଟ ନାଳା ଖୋଲିଦେବେ, ପାଣି ତାର ବହିବ, ବୃତ୍ତି ଚାଲିବ, କିନ୍ତୁ ସାଂସାରିକ ବୃତ୍ତି ବନ୍ଦ ହେଇକିରି ଐଶ୍ୱରିକ ବୃତ୍ତି ବା ଆମର ପରମାର୍ଥିକ ବୃତ୍ତି ବା ଈଶ୍ୱରୀୟ ସମ୍ବନ୍ଧୀୟ ବିଚାରଧାରାଟା ବଢ଼ିବ, ସେପଟେ ଆପଣ ଚଳେଇଦେବେ। ତ ଏମିତି ଭାବରେ ଅଭ୍ୟାସ ଏବଂ ବୈରାଗ୍ୟ ଜ୍ଞାନପୂର୍ବକ ଅଭ୍ୟାସ କରିବା ଦ୍ୱାରା ଏଇ ମନ ଭିତରେ ହେଉଥିବା ଏ ପାଞ୍ଚ ପ୍ରକାର ସୁଖ ଦୁଃଖ ଦେଉଥିବା ବୃତ୍ତି ଗୁଡ଼ିକ ଧୀରେ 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 ଅନେକ ବର୍ଷ ଅଭ୍ୟାସ ପରେ ନିରୋଧ ଅର୍ଥାତ୍ ବନ୍ଦ ହେଇଯାଏ। ବୃତ୍ତି ଆଉ ବାଧା ଦିଏ ନାହିଁ। ଧ୍ୟାନ ସମୟରେ, ଯୋଗ ସମୟରେ, ଧାରଣା ସମ୍ବନ୍ଧରେ, ସମାଧି ସମ୍ବନ୍ଧରେ ଏସବୁ ବାଧା ଦିଏ ନାହିଁ। ଏଇଟା ବାଧା ଦେଉଥିବା ଯେ କେବେ ବି ଧ୍ୟାନ ହୁଏ ନାହିଁ। ବାଧା ଦେଉଥିବା ଯେ ଧ୍ୟାନ ନହେଲେ ଏକାଗ୍ରତା ହୁଏ ନାହିଁ। ଏକାଗ୍ରତା ହେଉନଥିଲେ ନିରୁଦ୍ଧ ହୁଏ ନାହିଁ। ଏକାଗ୍ରତା ନିରୁଦ୍ଧ ଅବସ୍ଥାରେ କେବେ ବି ସମାଧି ହୁଏ ନାହିଁ। ସାମ୍ପ୍ରତିକ ବା ଅସାମ୍ପ୍ରତିକ ସମାଧି ହୁଏ ନାହିଁ। ଆଉ ସମାଧିସ୍ଥ ନହେଲେ କର୍ମର ସଂସ୍କାର ଜଳେଇ ହୁଏ ନାହିଁ। କର୍ମ ସଂସ୍କାର ଜଳେଇ ନହେଲେ ମୁକ୍ତି ହୁଏ ନାହିଁ। ଆଉ ମୁକ୍ତି ନହେଲେ କେବେ ବି ଜନ୍ମ ଆଉ ଏଇଟା ବନ୍ଦ ହୁଏ ନାହିଁ। ମୃତ୍ୟୁ, ଜନ୍ମ ମୃତ୍ୟୁ ଏଇଟା ବନ୍ଦ ହୁଏ ନାହିଁ। ତେଣୁ ସେଥିପାଇଁ ସେ କହିଲେ ଅଭ୍ୟାସ ବୈରାଗ୍ୟାଭ୍ୟାମ, ଅଭ୍ୟାସ ବୈରାଗକୁ ଜୋର ଦେଇଛନ୍ତି ସେ। ଆଉ ସେଥିପାଇଁ ସେ କହିଲେ କେତେ ଦିନ ଅଭ୍ୟାସ କରିବା? ଜଣେ ପଚାରିବ, ଆଜ୍ଞା କେତେ ଦିନ କରିବି ଆଜ୍ଞା? ତାପରେ ଋଷି କହୁଛନ୍ତି, ଦେଖ ହେ, ସତୁ ଦୀର୍ଘକାଳ ନିରତର୍ଯ୍ୟ ସତ୍କାର ସେବିତ ଦୃଢ଼ଭୂମି।
ସେ କହିଲେ ସେଇ ଯେଉଁ ଅଭ୍ୟାସ ବୈରାଗ୍ୟଟା ତୁମେ ଅଭ୍ୟାସ କରିବ, ସେଟା ଦୀର୍ଘକାଳ ସମୟ ଦେଇନାହାନ୍ତି। 11 ବର୍ଷ, 12 ବର୍ଷ, 1 ବର୍ଷ, 2 ବର୍ଷ, 21 ଦିନ, 36 ଦିନ, 71 ଦିନ ଦେଇନାହାନ୍ତି। ସ ତ ଦୀର୍ଘକାଳ। ସେ କହୁଛନ୍ତି ଏଇଟା କେତେ ସମୟ ଲାଗିବ, ଏଇଟା ସେ ସାଧକ ଉପରେ ନିର୍ଭର କରୁଛି, ପୁରୁଷାର୍ଥୀ ଉପରେ ନିର୍ଭର କରୁଛି, ଯିଏ ପରିଶ୍ରମ କରୁଛି ତାର ପୂର୍ବଜନ୍ମ ସଂସ୍କାର ଉପରେ ନିର୍ଭର କରୁଛି, ଇହ ଜନ୍ମର ପରିଶ୍ରମ ଉପରେ ନିର୍ଭର କରୁଛି। ତେଣୁ ଦୀର୍ଘକାଳ ବୋଲି ବୁଝିଛନ୍ତି। ସେ କହିଛନ୍ତି ଏତେ କମ୍ ସମୟରେ ହୁଏନି, ଦୀର୍ଘକାଳ ଲାଗେ। ଆଉ ସେଇଟା କେମିତି କଲେ ହେବ? ଛାଡ଼ି ଛାଡ଼ି କଲେ ହେବ କି ମାସକ ଥରେ କଲେ ହେବ କି ମାସକ ଦୁଇଥର କଲେ ହେବ କି ସୋମବାର ଦିନ କଲେ ହେବ କି ରବିବାର ଦିନ ଥରେ ଥରେ କଲେ ହେବ ନା ଗୁରୁବାର ଦିନ କଲେ ହେବ? ସେ କହୁଛନ୍ତି ନାଇଁ, ନିରନ୍ତର୍ଯ୍ୟ। ନିରନ୍ତର୍ଯ୍ୟ ମାନେ ନିରନ୍ତର, ନିରନ୍ତର ଯୋଗଯୁକ୍ତ ଆତ୍ମା ହେଇକିରି, ଅର୍ଥାତ୍ ଠିକ୍ ଠିକ୍ ସମୟରେ ନିରନ୍ତର। ଆଉ ନିରନ୍ତର କରିବ ତ କେମିତି କରିବ? ଯେମିତି ଆମର ଧାରାବାହିକ ଭାବରେ ବିନା ଶ୍ରଦ୍ଧାରେ, ବିନା ଇଏରେ ଖାଲି କାମ ଚଳେଇ ଦେବା ପାଇଁ ଯେମିତି କରିବା ନା କିଛି କରିବାର ଅଛି। ସେଥିପାଇଁ ସେ ଆଉ ଗୋଟେ ଶବ୍ଦ ଲଗେଇଲେ, ସତ୍କାର। ସତ୍କାର ମାନେ ଶ୍ରଦ୍ଧାପୂର୍ବକ, ଶ୍ରଦ୍ଧାପୂର୍ବକ ନିଜର ଇଚ୍ଛା, ନିଜର ଶ୍ରଦ୍ଧା, ଅର୍ଥାତ୍ ନିଜେ ଚାହିଁକିରି କରିବାକୁ ପଡ଼ିବ ଯେ ଏଇଟା ମୁଁ କଲେ ମୋର ମନର ବୃତ୍ତିକୁ ନିରୋଧ କରିବି ଏବଂ ଈଶ୍ୱରଙ୍କ ନିକଟତର ହେବି, ମୋତେ ଜ୍ଞାନ ମିଳିବ, ମୋତେ ବିବେକ ଉଦୟ ହେବ ଏବଂ ଜନ୍ମ ମୃତ୍ୟୁ ଚକ୍ରରୁ ମୁଁ ଉଦ୍ଧାର ହେବାକୁ ଚାହୁଁଛି, ମୁଁ ଈଶ୍ୱରଙ୍କର ଜ୍ଞାନ ପାଇବାକୁ ଚାହୁଁଛି। ଏମିତି ଭାବନା ରଖିକିରି ସତ୍କାର କରିବେ, ଶ୍ରଦ୍ଧାଯୁକ୍ତ ହେଇକିରି ଏଟାକୁ ଅଭ୍ୟାସ କରିଲେ କ'ଣ ହେବ? ଦୃଢ଼ ଭୂମି। ଆପଣ ଯେଉଁ ଭିତ୍ତି ପ୍ରସ୍ତର କରୁଛନ୍ତି, ଯେଉଁ ଯୋଗ ରୂପକ ବିରାଟ ସୌଧ, ବିରାଟ ଅଟ୍ଟାଳିକା, ବିରାଟ ଘରଟେ ତିଆରି କରିବାକୁ ଚାହୁଁଛନ୍ତି, ଯୋଗ ରୂପକ ଘରଟା ତିଆରି କରିବାକୁ ହେଲେ ପ୍ରଥମ ଭୂମି ଫାଉଣ୍ଡେସନ୍ ଯେଉଁ ନାହିଁ ପକାଉଛନ୍ତି, ଏଇଟା ହେଉଛି ଦୃଢ଼ ଭୂମି। ଏଇଟା ନାହିଁ ପରି କାମ କରିବ ଆପଣ ଜୀବନ, ଯୋଗ ଜୀବନରେ। ଏଇଟା ହେଉଛି ଯୋଗ ଜୀବନ ରୂପକ ଆପଣ ଯେଉଁ ସ୍ତମ୍ଭ ବା ଗୃହ ବା ଅଟ୍ଟାଳିକା ବା ମନ୍ଦିର ବା ଆପଣ ଯାହା ତିଆରି କରିବାକୁ ଚାହୁଁଛନ୍ତି, ସେଇ ପବିତ୍ର ଅନୁଷ୍ଠାନର ଏଇଟା ହେଉଛି ଦୃଢ଼ ଭୂମି। ଅର୍ଥାତ୍ ଭୂମି ରୂପରେ କାମ କରିବ, ଫାଉଣ୍ଡେସନ୍ ରୂପରେ କାମ କରିବ, ଭିତ୍ତି ପ୍ରସ୍ତର ରୂପରେ କାମ କରିବ, ଚଟ୍ଟାନ ରୂପରେ କାମ କରିବ, ଯେଉଁଥିରେ କି ଆପଣ ମଜବୁତ ହେଇକରି ଯୋଗ ସାଧନା କରିପାରିବେ। ଆଉ ସେଥିରେ ସାହାଯ୍ୟ କିଏ କରିବ? ଅଭ୍ୟାସ ବୈରାଗ୍ୟ। ତ ଦୀର୍ଘକାଳ ପର୍ଯ୍ୟନ୍ତ ନିରନ୍ତର ଭାବରେ ଆପଣ ସେ ପରବୈରାଗ୍ୟ ପ୍ରାପ୍ତ କରିବା ପର୍ଯ୍ୟନ୍ତ ସବୁଦିନ ଲାଗି ରହିବେ। ଡଟେ ରହୋ, ଆମେ କହୁନା, ଡଟେ ରହୋ, ଡଟେ ରହୋ, ଡଟେ ରହୋ, ହତାଶ ମତ ହୋ, देर होगा अंधेर ନାହିଁ। ଈଶ୍ୱରଙ୍କର ନ୍ୟାୟରେ ଡେରି ହେଇପାରେ, ଅନ୍ଧାର ନାହିଁ। ଈଶ୍ୱର ନିର୍ଦ୍ଦୟ ନୁହନ୍ତି, ଦୟାଳୁ ଅଟନ୍ତି ଏବଂ ସେ ନ୍ୟାୟକାରୀ ଅଟନ୍ତି। ଆପଣ ପ୍ରକୃତରେ ନ୍ୟାୟଯୁକ୍ତ ଭାବରେ ଯଦି ତାଙ୍କର କାମ କରୁଛନ୍ତି, ତାହେଲେ ଅବଶ୍ୟ ଈଶ୍ୱର ଆପଣ ଦୟା କରିବେ। ତ ଏ ଥିଲା ଆପଣଙ୍କର ଏଠି 14ଟା ସୂତ୍ର ହେଲା। ତା ପରବର୍ତ୍ତୀ 15 ନମ୍ବର ସୂତ୍ରଟା ଏଠୁ ଆସିଲା କେମିତି ଯଦି ଆପଣ ଏତେ ଦିନ ଯାଏ ଦୀର୍ଘକାଳ ପର୍ଯ୍ୟନ୍ତ ଶ୍ରଦ୍ଧା ସହିତ ଅଭ୍ୟାସ ଆଉ ବୈରାଗ୍ୟ, ଅର୍ଥାତ୍ ବିବେକ ଆଉ ବୈରାଗ୍ୟର ଅଭ୍ୟାସ କରୁଛନ୍ତି, ତାହେଲେ ଆପଣଙ୍କର କ'ଣ ମିଳିବ? ଋଷି କହିଲେ, ଦୃଷ୍ଟା ଅନୁଶ୍ରବିକ ବିଷୟ ବିତୃଷ୍ଣ ସହ ବଶୀକାର ସଂଜ୍ଞା ବୈରାଗ୍ୟମ। ଆପଣଙ୍କୁ ବୈରାଗ୍ୟ ପ୍ରାପ୍ତ ହେଇଯିବ। ଅର୍ଥାତ୍ କେମିତି ବୈରାଗ୍ୟ ପ୍ରାପ୍ତ ହୁଏ, କାହାକୁ ବୈରାଗ୍ୟ କୁହାଯିବ? ସେ କହୁଛନ୍ତି ବୈରାଗ୍ୟ କ'ଣ ଅଟେ ଏବଂ ବୈରାଗ୍ୟ କେମିତି ହୁଏ, ବୈରାଗ୍ୟ କାହାକୁ କହିବା? ଋଷି କହିଲେ, ଦୃଷ୍ଟ୍ୱା ଅର୍ଥାତ୍ ଦେଖାଯାଇଥିବା, ଆନୁଶ୍ରବିକ ଶୁଣାଯାଇଥିବା। ଅର୍ଥାତ୍ ସଂସାର ଭିତରେ ଦେଖିବା ଏବଂ ଶୁଣିବା ଦୁଇଟା ଇନ୍ଦ୍ରିୟ ନେଇଛନ୍ତି, କିନ୍ତୁ ଆପଣ ଭାବନ୍ତୁ ପଞ୍ଚ ଜ୍ଞାନେନ୍ଦ୍ର କଥା ତା ଭିତରେ ସଂକ୍ଷେପରେ କହୁଛନ୍ତି ସେ। ଅର୍ଥାତ୍ ଯାହା ଦେଖିଛନ୍ତି, ଯାହା ଶୁଣିଛନ୍ତି, ଯାହା ଚାଖିଛନ୍ତି, ଯାହା ଶୁଙ୍ଘିଛନ୍ତି, ଯାହା ସ୍ପର୍ଶ କରିଛନ୍ତି, ଆଉ ସେ ଭିତରେ ଯେତେ ସୁଖ ଆପଣ ପାଇଛନ୍ତି, ଯେତେ ଦୁଃଖ ବି ପାଇଛନ୍ତି ବା ଯେତେ ମିଶ୍ରିତ ସୁଖ ଦୁଃଖ ପାଇଛନ୍ତି, ଏସବୁ ଗୁଡ଼ିକ ବିଷୟ ମାଧ୍ୟମରେ ହେଇଛି। ଅର୍ଥାତ୍ ଦେଖିବା କୌଣସି ଦୃଶ୍ୟ ହେଇଛି, ଶୁଣିବା କୌଣସି ଶବ୍ଦ ମାଧ୍ୟମରେ ହେଇଛି, ଚାଟିବା କୌଣସି ରସ ମାଧ୍ୟମରେ ହେଇଛି, ଶୁଙ୍ଘିବା କୌଣସି ଗନ୍ଧ ମାଧ୍ୟମରେ ହେଇଛି, ସ୍ପର୍ଶ କୌଣସି ପ୍ରକାର ସ୍ପର୍ଶ ଜିନିଷ ମାଧ୍ୟମରେ ହେଇଛି, ଛୁଇଁବା ଜିନିଷରେ ଯେଉଁଟା ଛୁଇଁକିରି ସୁଖ ବା ଦୁଃଖ ଆମକୁ ପ୍ରାପ୍ତ ହେଇଛି, ସେସବୁ ବିଷୟର ସୁଖ ଦୁଃଖରେ ବିତୃଷ୍ଣ, ତାକୁ ଜାଣିକିରି ସେଥିରେ କେତେ ଦୁଃଖ ମିଳେ, ଭବିଷ୍ୟତରେ କେତେ ଅଜ୍ଞାନତା ମିଳିବ, ଭବିଷ୍ୟତରେ ଜନ୍ମ କେତେ ବାରମ୍ବାର ମିଳିବ, ଏସବୁ ଭିତରେ ଆପଣ କେତେ ଦୁଃଖିତ ହେବେ, କେତେ ଦୁଃଖ ପାଇବେ, ଏଟାକୁ ଜାଣିକିରି ବିତୃଷ୍ଣା। ଯେମିତି ମୁଁ ଅଗ୍ନିର ଉଦାହରଣ ଦେଲି, ଅଗ୍ନିକୁ ଜାଣିଲା ପରେ ଆପଣ ଛୁଇଁକିରି ପରୀକ୍ଷା କଲା ପରେ ଆଉ କେବେ ଜୀବନରେ ଆଉ ପରୀକ୍ଷା କରିବେ ନାହିଁ, ଜାଣିଥିବା ଯାଏ।
ତ ସେମିତି ଭାବରେ ଆପଣ ଏଗୁଡ଼ାକ ଧୀରେ ଧୀରେ ଜ୍ଞାନପୂର୍ବକ ବିବେକପୂର୍ବକ ସବୁ ଗୋଟେ ଗୋଟେ ପରୀକ୍ଷା କରିବେ ଯେ କେଉଁଥିରେ କେତେ ଦୋଷ, କେଉଁଥିରେ କେତେ ଦୁଃଖ ମିଳୁଛି, ଆଉ ତାରେ ବିତୃଷ୍ଣା ହେଇଯିବେ, ଆପଣ ବିରକ୍ତ ହେଇଯିବେ। ଅର୍ଥାତ୍ ଜ୍ଞାନ ପାଇବେ, ଗୋଟେ ଗୋଟେ ବସ୍ତୁର ଜ୍ଞାନ ଆହରଣ କରି କରି ଯାଆନ୍ତୁ। ଏ ସଂସାରର ସବୁ ପ୍ରକାର ବସ୍ତୁ, ଏଠି ସ୍ତ୍ରୀ, କଳତ୍ର, ଧନ, ଆପଣ ବ୍ୟାଙ୍କ ସେଭିଂ, ପଇସା, ଘର ଦ୍ୱାର, ଚାଷ ବାସ, ଦୁନିଆ ଲୋକଙ୍କୁ ସାହାଯ୍ୟ କରିବା, ଦାନ ଦେବା, ବିଭିନ୍ନ ପ୍ରକାର ଉପକାର କରିବା, ଆଉ ପରର କାମରେ ଯିବା, ବିଭିନ୍ନ ସାଙ୍ଗ ହେବା, ବିଭିନ୍ନ ସଙ୍ଗ ସହିତ ମିଶିବା, ବିଭିନ୍ନ କାମ କର୍ମାଣି କରିବା, ଧନ ଅର୍ଜନ କରିବା, ସଞ୍ଚୟ କରିବା, ଆଉ ଯାହା ପ୍ରକାର ପବିତ୍ର କର୍ମ ଇତ୍ୟାଦି ଯେତେ ସବୁ ଅଛି ସବୁ କର୍ମ ଗୁଡ଼ିକ ବିଶ୍ଳେଷଣ କରିବେ। କେଉଁଥିରେ କେତେ ସୁଖ, କେଉଁଥିରେ କେତେ ଦୁଃଖ ଆସୁଛି, କେମିତି ସୁଖ ଦୁଃଖ ଆସୁଛି, ସେସବୁ ବାବଦରେ ଯଦି ଆପଣ ବିରକ୍ତ ହେଇଗଲେ, ଅର୍ଥାତ୍ ଜ୍ଞାନ ହେଇଗଲା ଏବଂ ସେଥିରୁ ଆପଣ ଗୋଟେ ଗୋଟେ ଛାଡ଼ି ଛାଡ଼ି ଗଲେ, ତ ଛାଡ଼ି ଛାଡ଼ି ଗଲେ ଆଉ ଛାଡ଼ି ଛାଡ଼ିକରି ଆପଣ ଯଦି ସମ୍ପୂର୍ଣ୍ଣ ଭାବରେ ବଶ କରି ପକାଇଲେ, ଆପଣଙ୍କର ଏସବୁ ସମସ୍ତ ପ୍ରକାର ଏଇ ଯେଉଁ ଆସୁଛି ବିକାର ଆସୁଛି, ଏଗୁଡ଼ାକ ବଶ କରି ପକାଇଲେ, ନିୟନ୍ତ୍ରିତ କରି ପକାଇଲେ, ଅର୍ଥାତ୍ ଆପଣଙ୍କର ବିତୃଷ୍ଣାଟା ପୂର୍ଣ୍ଣ ଭାବରେ ଆପଣଙ୍କର ବଶବର୍ତ୍ତୀ ହେଲା, ଆପଣ ଅଧୀନ କରି ପକାଇଲେ, ଅର୍ଥାତ୍ ଜିଣି ପକାଇଲେ, ତାହେଲେ ଜିଣିବା ବାଲାଟାକୁ କୁହାଯାଉଛି ବୈରାଗ୍ୟମ। ଜ୍ଞାନ ଦ୍ୱାରା ଆପଣ ବିଷୟର ଦୁଃଖ ଦେଖିକିରି ଗୋଟେ ଗୋଟେକୁ ତିରୋହିତ କରିବା, ଦୂରେଇ ଦେବା, ସମସ୍ତଙ୍କୁ ଛାଡ଼ିଦେବା, ଆଉ ନିଜେ ଏକୁଟିଆ ସ୍ୱତନ୍ତ୍ର ଆତ୍ମା ଅଲଗା ବୋଲିକିରି ଅନୁଭବ କରିବାର ଯେଉଁ ନିଷ୍ଠା, ଯେଉଁ ପରାକାଷ୍ଠା, ଯେଉଁ ସିଦ୍ଧି, ଏ ବିଚାର ପରିପକ୍ୱତ୍ୱ, ଏମିତି ଅବସ୍ଥାର ନାମ ହେଉଛି ବୈରାଗ୍ୟ। ଆଉ ଏ ବୈରାଗ୍ୟ ଯେଉଁଦିନ ହେଇଗଲା ସେଦିନ ଆପଣ ଆତ୍ମ ସାକ୍ଷାତକାର ହେଇଯାଇଥିବ। ବୈରାଗ୍ୟ ଯେଉଁଦିନ ହେଇଗଲା ସେଦିନ ପରମାତ୍ମା ସାକ୍ଷାତକାର ହେଇଯାଇଥିବ। ତ ଏ ବୈରାଗ୍ୟର ଏତେ ଉଚ୍ଚ, ତେଣୁ ମୁକ୍ତି ପାଇବାର ସାଧନ ଗୋଟିଏ ଖାଲି ଅଟେ, ସେଟା ହେଉଛି ବୈରାଗ୍ୟ। ତ ସମୟ ଆମର ଆଜି 41 ହେଲା। ତ ପୂର୍ବାପର ପ୍ରସଙ୍ଗ ଯାଇକରି ଆମର ବର୍ତ୍ତମାନ 15ଟା ଶ୍ଲୋକ ଗଲା। 16 ନମ୍ବରଟା ଟଚ୍ କରିକିରି ବନ୍ଦ କରିବା 2-3 ମିନିଟ୍ ଭିତରେ। ତତ୍ପର ପୁରୁଷର ଖ୍ୟାତେ ଗୁଣ ବୈତୃଷ୍ଣମ। ତତ୍ପର ଏ ଶବ୍ଦଟା ଏଥିପାଇଁ କହୁଛି, ବୈରାଗ୍ୟ ଆପଣ ଜାଣି ପକେଇଲେ, ସେ ଯେଉଁ ବୈରାଗ୍ୟଟା କହିଲେ ସେ ବୈରାଗ୍ୟର ନାମ ହେଉଛି ଅପର ବୈରାଗ୍ୟ। ଯଦିଓ ଏଠି ଅପର ଶବ୍ଦଟା ନାହିଁ, ପରବର୍ତ୍ତୀ ସୂତ୍ରରେ ପର ଶବ୍ଦଟା ଅଛି। ତେଣୁ ପର ଶବ୍ଦଟା ପରବର୍ତ୍ତୀ ସୂତ୍ର 16 ନମ୍ବର ସୂତ୍ରରେ ଅଛି ବୋଲିକରି, ଏଟା ଯେହେତୁ ପର ବୈରାଗ୍ୟ କଥା 16ରେ ଅଛି, ତ 15ଟା ତାର ବିପରୀତ ହେବ ନିଶ୍ଚିତ ଭାବରେ। ପରର ବିପରୀତ ହେଉଛି ଅପର। ତେଣୁ ଅପର ଶବ୍ଦ ଋଷି ନ କହିଥିଲେ ମଧ୍ୟ ଆପଣ ଚିନ୍ତନ କରିକିରି ଜାଣିବେ ଯେ 15 ନମ୍ବର ସୂତ୍ରରେ ଯେଉଁ ବୈରାଗ୍ୟ କଥା କହୁଛନ୍ତି, ଯେଉଁଟା ଦେଖିକିରି, ଶୁଣିକିରି, ଚାଟିକିରି, ଶୁଙ୍ଘିକରି ଯେଉଁ ବିଷୟ ପ୍ରତି ଆମର ରାଗ ଆଉ ଦ୍ୱେଷ ଅଛି, ଯେଉଁ ବିଷୟ ପ୍ରତି ଆପଣ ରାଗ ଅଛି, ସ୍ନେହ ଅଛି, ଲୋଭରେ ଅଛନ୍ତି, ଆଉ କେତେଟା ଆପଣ ଛାଡ଼ି ଦେଇଛନ୍ତି, ଦ୍ୱେଷରେ ଅଛନ୍ତି, ବିରକ୍ତ ହେଇଛନ୍ତି, କ୍ରୋଧରେ ଅଛନ୍ତି, ତ ଏସବୁ ରାଗ ଆଉ କ୍ରୋଧ ବଶତଃ ଯେତେ ଅଛି, ଯେଉଁ ଯେଉଁଥିରେ ରାଗ ଅଛି, ଅର୍ଥାତ୍ ଯେଉଁଥିରେ ଆପଣ ଆସକ୍ତ ହେଇଛନ୍ତି, ଯେଉଁଟା ଛାଡ଼ି ପାରୁନାହାନ୍ତି, ସେଟା ବି ଦୁଃଖଦାୟୀ। ଆଉ ଯେଉଁଥିରେ ବିରକ୍ତ ହେଇଯାଇଛନ୍ତି, ରାଗୁଛନ୍ତି ଯେଉଁ ଜିନିଷ ପାଇଁ, ସେଟା ବି ଦୁଃଖଦାୟୀ। ଏଇଗୁଡ଼ାକ ବୈରାଗ୍ୟ ନୁହେଁ। ତାକୁ ଯଦି ବଶୀକର କରିଛନ୍ତି ଆପଣ, ଅର୍ଥାତ୍ ତାକୁ ଯଦି ଆପଣ ଦୂର କରିଛନ୍ତି, ସେଠୁ ଯଦି ଉର୍ଦ୍ଧ୍ୱକୁ ଯାଇଛନ୍ତି, ତାହେଲେ ବୈରାଗ୍ୟ ଅଛି। ଆଉ ସେ ବୈରାଗ୍ୟ ନାଁ ହେଉଛି ଅପର ବୈରାଗ୍ୟ। କିନ୍ତୁ ୟା ପରେ ଆଉ ଗୋଟେ ଉର୍ଦ୍ଧ୍ୱ ବୈରାଗ୍ୟ ଅଛି, ଆଉ ଟିକେ ଉଚ୍ଚ କୋଟିର ବୈରାଗ୍ୟ ଅଛି। ଏ ବୈରାଗ୍ୟ ହେଇଗଲେ ଆପଣ ସାମ୍ପ୍ରତଜ୍ଞ ସମାଧି ହେଇଯିବ, କେବଳ ବୈରାଗ୍ୟ ହେଇଗଲେ। ଆଉ ଯଦି ଉଚ୍ଚକୋଟୀର ବୈରାଗ୍ୟ ହେଇଯିବ, ତାହେଲେ ଅସମ୍ପ୍ରଜ୍ଞାତ ସମାଧି ହେଇଯିବ ଆପଣଙ୍କ, ଯେଉଁଟାକୁ ନିର୍ବୀଜ ସମାଧି କୁହାଯାଉଛି। ତ ସବୀଜ ଯେଉଁ ଅଛି ସବୀଜ ସମାଧି, ଏଇଟା ହେଉଛି ସାମ୍ପ୍ରତଜ୍ଞ ସମାଧି, ଏଇଟା ଠିକ୍ ୟାର ପରେ ପରେ ସେ କହିବେ। ଆଉ ନିର୍ବୀଜ ସମାଧି ହେବା ପାଇଁ ହେଲେ ସେଠୁ ହେଉଛି ପରବୈରାଗ୍ୟ। ତ ପରବୈରାଗ୍ୟ କେମିତି ହୁଏ? ପରବୈରାଗ୍ୟ ହେଲେ ଲାଭ କ'ଣ ହେବ? ସେ କହୁଛନ୍ତି ପରବୈରାଗ୍ୟ ହେଇଗଲେ ତତ୍ପର ପୁରୁଷର ଖ୍ୟାତି, ପୁରୁଷ ଖ୍ୟାତି, ଆତ୍ମାର ଦର୍ଶନ ହେଇଯାଏ। ପୁରୁଷ ଖ୍ୟାତି, ଆତ୍ମାର ଜ୍ଞାନ ହେଇଯାଏ, ଆତ୍ମାର ଦର୍ଶନ ହେଇଯାଏ, ଆତ୍ମାର ପୁରା ଦର୍ଶନ ହେଇଯାଏ। ଏବଂ ଆତ୍ମାର ଦର୍ଶନ ହେଇଗଲେ ଯେଉଁ ଆନନ୍ଦ ମିଳିବ ଆପଣଙ୍କୁ, କାହିଁକି ଆତ୍ମା ଭିତରେ ପରମାତ୍ମା ଅଛନ୍ତି, ତେଣୁ ଆତ୍ମା ଦର୍ଶନ ହେଇଗଲେ ପରମାତ୍ମା ସମ୍ବନ୍ଧରେ ଜ୍ଞାନ ବି ଆଭାସ ଆସିଯିବ ଆପଣଙ୍କୁ। ତ ଏଠାରେ ପୁରୁଷ ବୋଇଲେ ଜୀବାତ୍ମାକୁ ବି ବୁଝାଯାଏ, ପରମାତ୍ମାକୁ ବି ବୁଝାଯାଏ। ପୁରୁଷ ମାନେ ଦୁଇଟା। ଏ ପୁରରେ, ଆମର ଯେଉଁ ପୁରରେ, ବ୍ରହ୍ମାଣ୍ଡ ରୂପକ ପୁର ବା ଶରୀର ରୂପକ ପୁରରେ ଈଶ ଯିଏ ଅଛନ୍ତି, ପୁରୁଷ ଯିଏ ଅଟନ୍ତି, ସେ ହେଉଛନ୍ତି ଆତ୍ମା ବା ପରମାତ୍ମା। ତାଙ୍କର ଦର୍ଶନ ହେଇଯାଏ ଏବଂ ସେଇ ଦର୍ଶନ ହେବା ଦ୍ୱାରା କ'ଣ ହୁଏ? ଗୁଣୈର୍ ବୈତୃଷ୍ଣମ। ଗୁଣ କାହାର ହେଉଛି? ପ୍ରକୃତିର ଗୁଣ ଅଛି। ପ୍ରକୃତି ସତ୍ୱ ରଜ ତମ ତିନି ପ୍ରକାର ଗୁଣ ଅଛି। ଆଉ ଏ ତିନି ପ୍ରକାର ଗୁଣରୁ ସାରା ସୃଷ୍ଟି ଯେତେ ଦେଖୁଛନ୍ତି, ସେଇଟା ବି ପ୍ରକୃତିର ତିଆରି। ଆଉ ସେ ଗୁଣ ଏଇ ଯେଉଁ ପ୍ରକୃତିର ଜିନିଷ ଦୁଇ ପ୍ରକାର, ଗୋଟେ ଦୃଷ୍ଟ, ଗୋଟେ ଅଦୃଷ୍ଟ। ଦୃଷ୍ଟ ହେଉଛି ସଂସାର ଭିତରେ ବର୍ତ୍ତମାନ ଯାହା ଦେଖିପାରୁଛନ୍ତି ଏଇଟା ଦୃଷ୍ଟ। ଆଉ ଭବିଷ୍ୟତରେ ଯେଉଁ ହେବ, ଆପଣ ମୁକ୍ତି ମିଳିବ, ସ୍ୱର୍ଗ ମିଳିବ, ସୁଖ ମିଳିବ, ଏମିତି ମିଳିବ, ସେମିତି ମିଳିବ, ଯେଉଁଟା ଶୁଣୁଛନ୍ତି ଦେଖାଯାଉ ନାହିଁ, ସେଇଟା ଅଦୃଷ୍ଟ। ତେଣୁ ଏ ପ୍ରକୃତି ମାଧ୍ୟମରେ ଯେତେ ଭୋଗ ମିଳୁଛି ଆପଣ ଦୃଷ୍ଟ ଜଗତରେ ବା ଦେଖିବା ଜଗତରେ ବା ସାମ୍ନା ଜଗତରେ ବା ବର୍ତ୍ତମାନ ଜଗତରେ, ଆଉ ଯେଉଁଟା ଭବିଷ୍ୟତରେ ମିଳିବା ବୋଲି ଯେଉଁଟା ଶୁଣୁଛନ୍ତି ଅଦୃଶ୍ୟ ଜଗତରେ, ଏ ଉଭୟ ପ୍ରତି ଆପଣ ରାଗ ରହିବ ନାହିଁ କି ଦ୍ୱେଷ ରହିବ ନାହିଁ। ଉଭୟର ବିତୃଷ୍ଣା ହେଇଯିବ। ଆଉ ଉଭୟର ଯଦି ବିତୃଷ୍ଣା ହେଇଗଲା, ଅର୍ଥାତ୍ ପ୍ରକୃତିର ସତ୍ୱରଜତମ, ଆପଣ ସତ୍ୟ ଭଲ ଜିନିଷ, ସତ୍ୟରେ ଜ୍ଞାନ ଅଛି, କିନ୍ତୁ ସେଥିରେ ବି ତୃଷ୍ଣା ରହିବନି। ଆଉ ରାଜସିକରେ ଆପଣ ଚଞ୍ଚଳତା ଅଛି, ଦୁଃଖ ଅଛି, ଜନ୍ମ ଅଛି, ମୃତ୍ୟୁ ଅଛି, ସେଥିରେ ବି ରାଗ ରହିବନି। ଆଉ ତମସରେ ଜଡ଼ତା ଅଛି, ଅନ୍ଧକାର ଅଛି, ସେଥିରେ ବି ରାଗ ରହିବନି। ଏ ତିନିଟା ପ୍ରତି ଏ ସଂସାର ସବୁ ଏ ତିନିଟାରେ ତିଆରି ହେଇଛନ୍ତି। ତ ଯେଉଁଠି ଜ୍ଞାନ ବି ମିଳିଲା, ଯେଉଁଠି ଯାହା ବି ଅଛି, ସେଥିରେ ବି ଆପଣ ବିରକ୍ତ ହେଇଯିବେ, ସେଥିରେ ବି ବୈରାଗ୍ୟ ହେଇଯିବ। ଆଉ ସଂସାର ଭିତରେ ରଜରୁ ବି ଆଉ ତମରୁ ବି ଏଇଠୁ ଉର୍ଦ୍ଧ୍ୱକୁ ପଳେଇଯିବେ, ଆଉ କେବେ ବି ଚାହିଁବେ ନାହିଁ। ଏସବୁ ହେଲେ ଆପଣଙ୍କୁ ଗୋଟେ ବଡ଼ ଜିନିଷ ପ୍ରାପ୍ତ ହେବ, ସେ ହେଉଛି ପରବୈରାଗ୍ୟ, ମାନେ ଉଚ୍ଚତମ ବୈରାଗ୍ୟ। ଆଉ ଏମିତି ବୈରାଗ୍ୟ, ଦୁଇ ପ୍ରକାର ବୈରାଗ୍ୟ ସଂସାର ସମ୍ଭବ। ଆଉ ଦୁଇ ପ୍ରକାର ବୈରାଗ୍ୟରୁ ଦୁଇ ପ୍ରକାର ସମାଧି ହେଇଯାଏ। ଗୋଟେ ହେଉଛି ସାମ୍ପ୍ରତଜ୍ଞ ସମାଧି, ଆଉ ଗୋଟେ ହେଉଛି ଅସାମ୍ପ୍ରତଜ୍ଞ ସମାଧି। ତ ଆମେ ଆସନ୍ତା ଶୁକ୍ରବାର ଦିନ ଏଇଠୁ ଆରମ୍ଭ କରିବା ସେ ସାମ୍ପ୍ରତଜ୍ଞ ସମାଧି ଯେଉଁ ଅଛି ଚାରି ପ୍ରକାର। ସେଇ ଯେଉଁ ଚାରି ପ୍ରକାର ଅଛି, ବିତର୍କ, ବିଚାର, ନନ୍ଦା, ଅସ୍ମିତା, ରୂପାନୁଗମତ ସାମ୍ପ୍ରତଜ୍ଞ। ହଁ, ତାର ନାମ ହେଉଛି ଗୋଟେ ବିତର୍କ, ଗୋଟେ ବିଚାର, ଗୋଟେ ଆନନ୍ଦ, ଗୋଟେ ଅସ୍ମିତା। ଗୋଟେ ଭୌତିକ ପ୍ରକୃତିର ଭୌତିକ ଏଇ ଯେଉଁ ଦେଖିବା ଯାହା ଦୃଷ୍ଟ ଜଗତ ଅଛି, ଏ ଦୃଷ୍ଟରେ ଏ ଆକାଶ ଠାରୁ ଆରମ୍ଭ କରିକିରି ପୃଥିବୀ ପର୍ଯ୍ୟନ୍ତ ସବୁର ଜ୍ଞାନ ହେଇଯିବ। ଏଇଟା ହେଉଛି ବିତର୍କ। ଆଉ ଏ ପଞ୍ଚ ମହାଭୂତ ଯେଉଁ ଅଛି, ପଞ୍ଚ ମହାଭୂତ ଭିତରେ ପଞ୍ଚ ତନ୍ମାତ୍ର ଅଛି, ସେ ତନ୍ମାତ୍ର ଜ୍ଞାନ ହେଇଯିବ, ପୁରାପୁରି ଦର୍ଶନ ହେଇଯିବ, ଆତ୍ମସାକ୍ଷାତ୍କାର ହେଇଯିବ, ସେଟା ହେଉଛି ଆପଣଙ୍କର ବିଚାର। ଏବଂ ଏ ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ମନ, ବୁଦ୍ଧି, ଅହଙ୍କାର ସହିତ ଆପଣ ସାକ୍ଷାତ୍କାର କରି ପକାଇବେ ଏବଂ ଜ୍ଞାନ ବିବେକ ହେଇଯିବ, ସେଟା ହେଉଛି ଆପଣ ଆନନ୍ଦ। ଏବଂ ଆତ୍ମାର ସାକ୍ଷାତ୍କାର ହେଇଯିବ ଏବଂ ସେଥିରେ ଟିକେ ଆଭାସ ମିଳିଯିବ ପରମାତ୍ମାଙ୍କର, ଅଳ୍ପ ଜ୍ଞାନ ମିଳିଯିବ ପରମାତ୍ମା, କିନ୍ତୁ ଆତ୍ମାର ପୁରା ଜ୍ଞାନ ମିଳିଯିବ, ସେଇ ଯେଉଁ ସମାଧି ହେଇଯିବ, ସେ ତାର ନାମ ହେଇଛି ଅସ୍ମିତା। ତ ଏଇ ଚାରି ପ୍ରକାର ସମାଧି ଆପଣ ପାଇଯିବେ ଯେତେବେଳେ ଆପଣଙ୍କର ପ୍ରଥମ ବୈରାଗ୍ୟ ହେଇଯିବ। ଦେଖିଥିବା ଶୁଣିଥିବା କଥାରେ ଆପଣ ଭାସିବେନି, ବିରକ୍ତ ହେବେ ଏବଂ ଏଥିରେ ଜ୍ଞାନ ଅର୍ଜନ କରିକିରି ଧୀରେ ଧୀରେ ଜ୍ଞାନପୂର୍ବକ ସବୁଠୁ ଦୂରେଇ ରହିବେ ଆଉ ଆତ୍ମାକୁ ଅନ୍ୟତ୍ର ଅଲଗା ଭାବିବେ, ଏଠୁ ଭିନ୍ନ ଭାବିବେ, ଆଉ ଏମିତି ସଂସାର ଭିତରେ ସାଂସାରିକ ଦଶାରେ ବ୍ୟବହାର କରିବେ, ଏମିତି ଭାବନା, ଏମିତି ଜ୍ଞାନକୁ ବ୍ୟବହାରରେ ଆଣିବେ, ତାହେଲେ ଯାଇକି ଆପଣଙ୍କର ଏଇ ଚାରିଟା ସାମ୍ପ୍ରଦାୟିକ ସମାଧି ହେଇଯିବ ଏବଂ ଆତ୍ମା ପର୍ଯ୍ୟନ୍ତ ପୂର୍ଣ୍ଣ ଜ୍ଞାନ ହେଇଯିବ। କିନ୍ତୁ ପରମାତ୍ମା ସମ୍ବନ୍ଧୀୟ ଜ୍ଞାନ ହେବା ପାଇଁ ହେଲେ ଏଇ ଯେଉଁ ପରବର୍ତ୍ତୀ ବୈରାଗ୍ୟ କହିଲି, ପରବୈରାଗ୍ୟ, ସେଟା ପାଇଁ ଅଭ୍ୟାସ କରିବାକୁ ପଡ଼ିବ। ତ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆମର ସମୟ ବର୍ତ୍ତମାନ 48 ମିନିଟ୍ ହେଇଗଲା। ତ ଆପଣମାନଙ୍କ ଭିତରେ କିଛି ଜିନିଷ ଶୁଣିଥିଲେ ପୂର୍ବରୁ, ବର୍ତ୍ତମାନ ସେଇଟା ଆମେ ପ୍ରଥମ ଗୋଟେ ସୂତ୍ର ଆଜି ଆରମ୍ଭ କଲେ, ପରବର୍ତ୍ତୀ ସମୟରେ ପୁଣି ଏଇଠୁ ବିଶେଷ ଭାବରେ ଆଲୋଚନା କରିବା। ଓମ୍।